ପ୍ରଭୁଜୀ, କୀର୍ତ୍ତନ କରିଦେବି?
ହଁ, କୀର୍ତ୍ତନ ଆରମ୍ଭ କରନ୍ତୁ ମାତାଜୀ।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। জীব জাগ জীব জাগ গোরা চাঁদ বলে, কত নিদ্রা যাও মায়া পিশাচীর কোলে। জীব জাগ জীব জাগ গোরা চাঁদ বলে, কত নিদ্রা যাও মায়া পিশাচীর কোলে। ভজিব বলিয়া এসে সংসার ভিতরে, ভুলিয়া রহিলে তুমি অবিদ্যার ভরে। তোমারে লইতে আমি হইনু অবতার, ଆମ ବିନା ବନ୍ଧୁ ଆର କେ ଅଛି তোমার। এনেছি ଔଷଧି ମାୟା ନାଶିବାର ଲାଗି, ହରି ନାମ ମହାମନ୍ତ୍ର ଲଅ ତୁମି ମାଗି। ଭକତି ବିନୋଦ ପ୍ରଭୁ ଚରଣେ ପଡ଼ିଆ, ସେଇ ହରି ନାମ ମନ୍ତ୍ର ଲଇଲା ମାଗିଆ। ଜୀବ ଜାଗ ଜୀବ ଜାଗ ଗୋରା ଚାନ୍ଦ ବୋଲେ, কত নিদ্রা যাও মায়া ପିଶାଚୀର କୋଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ଆଜି ଆମର ଏହି ତ୍ରୟୋଦଶ ଅଧ୍ୟାୟରେ ଇସ୍କନ ବାଙ୍ଗାଲୋର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ମୋ ତରଫରୁ ସମସ୍ତଙ୍କୁ ପ୍ରଣାମ ଜଣାଇ ଆରମ୍ଭ କରୁଛୁ ଆଜିର ତ୍ରୟୋଦଶ ଅଧ୍ୟାୟ, ଯାହାକି ଗତକାଲି ହେବାର ଥିଲା, ଏକ ଅନିଶ୍ଚିତ କାର୍ଯ୍ୟବଶତଃ ଆଜି ତାହା ଆମେ ଆରମ୍ଭ କରିବା। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୁଲିतं येନ ତସ୍ମୈ ଶ୍ରୀଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦ୍ୱାଦଶ ଅଧ୍ୟାୟ, ଯାହାକି ଯେଉଁ ଭକ୍ତି ଯୋଗର ଖଣ୍ଡ ଥିଲା, ଆମର ଯେମିତି ଭଗବତ ଗୀତାକୁ 1ରୁ 6 ପର୍ଯ୍ୟନ୍ତ କର୍ମଯୋଗ, 7ରୁ 12 ପର୍ଯ୍ୟନ୍ତ ଭକ୍ତି ଯୋଗ ଏବଂ 13ରୁ 18 ପର୍ଯ୍ୟନ୍ତ ଜ୍ଞାନ ଯୋଗ, ଏହି ପ୍ରକାର ତିନି ଖଣ୍ଡ କରାହେଇଛି। ସେଇ ପ୍ରକାର ଏ ଯେଉଁ ଭକ୍ତି ଯୋଗର ଯେଉଁ ମଧ୍ୟ ଖଣ୍ଡ ଥିଲା, ତାହା ବା ଦ୍ୱାଦଶ ଅଧ୍ୟାୟ ସହିତ ସରିଛି। ବର୍ତ୍ତମାନ ଆରମ୍ଭ ହୋଇଛି ଜ୍ଞାନ। କର୍ମ ଦ୍ୱାରା ଭକ୍ତି ଏବଂ ଭକ୍ତିକୁ ବଢ଼ାଇବା ପାଇଁ ମଧ୍ୟ ଜ୍ଞାନର ଯେଉଁ ଚେତନା ଆବଶ୍ୟକ, ସେଇ ବିଷୟରେ ମଧ୍ୟ ଜ୍ଞାନ ଯୋଗରେ ଆମର ଜ୍ଞାନ। ଏଇଟା ହେଉଛି ପ୍ରଥମ ଅଧ୍ୟାୟ। ତ୍ରୟୋଦଶ ଅଧ୍ୟାୟ ହେଉଛି ଜ୍ଞାନ ଯୋଗର ପ୍ରଥମ ଅଧ୍ୟାୟ। ଏଇଠି କ'ଣ ହେଇଛି, ଯେତେବେଳେ କି ଦ୍ୱାଦଶ ଅଧ୍ୟାୟର ଶେଷ ଶ୍ଲୋକ, ମାନେ 20 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି ଯେ ଅକ୍ଷୟ ଭକ୍ତି ଯୋଗ ମାର୍ଗ ଅନୁସରଣ କରେ, ଯେ ପୂର୍ଣ୍ଣ ବିଶ୍ୱାସ ଶ୍ରଦ୍ଧା ସହିତ ମୋତେ ପରମ ଲକ୍ଷ୍ୟ ବୋଲି ଗ୍ରହଣ କରିଥାଏ। ତ ଯିଏ ଭଗବାନଙ୍କୁ ମାନେ ପଥକୁ ଗ୍ରହଣ କରିଥାଏ, ତ ଭଗବାନଙ୍କୁ କେଉଁ ପ୍ରକାର ଭାବରେ ସେ ଗ୍ରହଣ କରିବ ତା ବିଷୟରେ ଏଇଠି ଆସିଛି ଯେ ଅର୍ଜୁନ ପଚାରିଛନ୍ତି, 6ଟା ପ୍ରଶ୍ନ ପଚାରିଛନ୍ତି। କ'ଣ କ'ଣ ନା ପ୍ରଥମ ଶ୍ଲୋକରେ ହଁ, ଏଇ ପ୍ରଥମ ଶ୍ଲୋକ, ଏଇଟା ଶ୍ଲୋକ ନମ୍ବର ଯାହା ଟିକେ ଏପଟ ସେପଟ ଅଛି। ପ୍ରଥମ ଶ୍ଲୋକରେ ସେ ପଚାରିଛନ୍ତି, ପ୍ରକୃତିଂ ପୁରୁଷଂ ଚୈବ କ୍ଷେତ୍ରଂ କ୍ଷେତ୍ରଜ୍ଞମେବ ଚ ଏତଦ୍ ବେଦିତୁମିଚ୍ଛାମି ଜ୍ଞାନ ଜ୍ଞେୟଂ ଚ କେଶବ। ହେଲା, ଏଇଟା କ'ଣ କ'ଣ ପଚାରିଛନ୍ତି 6ଟା ପ୍ରଶ୍ନ। ପ୍ରକୃତି କ'ଣ, ପୁରୁଷ କ'ଣ, କ୍ଷେତ୍ର କ'ଣ, କ୍ଷେତ୍ରଜ୍ଞ କ'ଣ, ଜ୍ଞାନ କ'ଣ, ଜ୍ଞେୟ କ'ଣ। ଏଇ ଯୋଉ 6ଟା ପ୍ରଶ୍ନ ଅଛି, ଏ 6ଟା ପ୍ରଶ୍ନର ଉତ୍ତର ଭଗବାନ ନିଜ ମୁଖରେ ଦେଇଛନ୍ତି। ଏଇଠି ଆମର ସ୍ଲାଇଡ୍ସରେ ତାର ଉତ୍ତର ଲେଖା ହେଇଯାଇଛି, କିନ୍ତୁ ପ୍ରକୃତରେ ଆମେ ଶ୍ଲୋକ ଅନୁସାରେ ଯିବା, ତାର ଉତ୍ତରକୁ ପାଇବା। ତ ଯେତେବେଳେ 6ଟା ପ୍ରଶ୍ନ ପଚାରିଛନ୍ତି, ପ୍ରଥମ ଆଉ ଦ୍ୱିତୀୟର ଉତ୍ତର ଭଗବାନ ଶେଷକୁ ଦେଇଛନ୍ତି। ତୃତୀୟ, ଚତୁର୍ଥ, ପଞ୍ଚମର ଉତ୍ତର 2 ଶ୍ଲୋକରୁ ସପ୍ତମ ଶ୍ଲୋକ ପର୍ଯ୍ୟନ୍ତ ବର୍ଣ୍ଣନା କରିଛନ୍ତି। କ'ଣ କ'ଣ? 3, 4, 5 ଜଣେ କ୍ଷେତ୍ର କ'ଣ, କ୍ଷେତ୍ରଜ୍ଞ କ'ଣ, ଜ୍ଞାନ କ'ଣ। ଏଇ ଯୋଉ ତିନିଟା ପ୍ରଶ୍ନର ଉତ୍ତର ତାକୁ ବିସ୍ତୃତ କରିଛନ୍ତି। ସେ ବିସ୍ତୃତ ଭିତରେ ଆମର ଦ୍ୱିତୀୟ ନମ୍ବର ଶ୍ଲୋକରେ ମାନେ ଭଗବାନ କ୍ଷେତ୍ର ଆଉ କ୍ଷେତ୍ରଜ୍ଞ ବିଷୟରେ କହିଛନ୍ତି। କ'ଣ କହିଛନ୍ତି? ଭଗବାନ ଉବାଚ ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ ଏତଜ୍ଜୋ ବେଦି ତଂ ପ୍ରାହୁ କ୍ଷେତ୍ରଜ୍ଞ ଇତି ତଦ୍ବିଦଃ। ଅର୍ଥାତ୍ ମାନେ ଏଠି ଭଗବାନ କହୁଛନ୍ତି, ହେ କୁନ୍ତୀପୁତ୍ର, ଏହି ଶରୀରକୁ କ୍ଷେତ୍ର କୁହାଯାଏ ଏବଂ ଯେ ଏ ଶରୀରର କଥା ଜାଣେ ତାହାକୁ କ୍ଷେତ୍ରଜ୍ଞ ବୋଲି କୁହାଯାଏ। ଯେମିତି ଏବେ ଦେଖନ୍ତୁ, ଆପଣ ଗୋଟେ କିଛି ଜମି ଗୋଟେ କିଣିଲେ, ସେ ଜମିର ମାଲିକ, ସେ ଜମିଟା ହେଲା କ୍ଷେତ୍ର, କିନ୍ତୁ ସେ ଜମିର ମାଲିକ କିଏ ନା ଯିଏ କ୍ଷେତ୍ରଜ୍ଞ, ମାନେ ଯିଏ ସେ ଜମିର ବିଷୟରେ ଜାଣେ। କିଏ ଜାଣେ? ଆପଣ କହିବେ ମୁଁ ଯେହେତୁ କିଣିଛି ମୁଁ ଜାଣେ। କିନ୍ତୁ ଦେଖନ୍ତୁ, ଆପଣ ଯେତିକି ଜାଣିଛନ୍ତି ତାଠାରୁ ଅଧିକ ମାନେ ଯିଏକି ମାନେ ଲୋକାଲ ଯୋଉ ଆଡମିନିଷ୍ଟ୍ରେସନ ଥିବ, ତହସିଲ ଅଫିସ, ତାର ପୁରା ଡିଟେଲ୍ସ ଥିବ, ସେ କେତେ ଜାଗା କ'ଣ କେମିତି ହେଇଛି କ'ଣ। ତାଠାରୁ ଅଧିକ ମାଲିକ ହେଲେ ଯିଏ ଆମର ସର୍ବୋଚ୍ଚ ରାଷ୍ଟ୍ରପତି, ଯାହାର ସବୁ କ୍ଷେତ୍ରର ସିଏ ହେଉଛନ୍ତି ମାଲିକ। ଆମେ ତାଙ୍କ ସହିତ ଏଗ୍ରିମେଣ୍ଟ କରିକିରି ରଖିଥାଉ। ତ ପ୍ରକୃତରେ କ୍ଷେତ୍ରର ମାଲିକ କିଏ ନା ଯିଏ ହେଲେ ସର୍ବୋଚ୍ଚ କର୍ତ୍ତା। ଅର୍ଥାତ୍ ଯେମିତି ଏ ଶରୀର ଯଦି କ୍ଷେତ୍ର, ଏ ଶରୀରର କ୍ଷେତ୍ର ମାନେ କ୍ଷେତ୍ରଜ୍ଞ ହେଉଛନ୍ତି ଭଗବାନ। କାହିଁକି ନା ଭଗବାନ ଏଇ ଶରୀରକୁ ବିଷୟରେ ସମସ୍ତ ଜ୍ଞାନ ଅଛି, ଆଉ ଏ ଶରୀରର ସମସ୍ତ ଜ୍ଞାନ ବା ଏ ଶରୀର ଭଗବାନଙ୍କ ଠାରୁ ଆସିଛି। ସେଥିପାଇଁ କ୍ଷେତ୍ରଜ୍ଞ ହେଲେ ଭଗବାନ। ଏଇଟା ହେଲା 2 ନମ୍ବର ଶ୍ଲୋକ। ଏଇଟା ଦେଖନ୍ତୁ, ହଁ, ଏଇଠି ଗୋଟେ ଜିନିଷ ଦିଆହେଇଛି। ଏଇଟା ଆକ୍ଚୁଆଲି କ'ଣ ହେଇଛି ନା ଆମର ଆତ୍ମାକୁ 5ଟା ଲେୟର ମାନେ ସ୍ତର ଘେରି ରହିଥାଏ। ଏଇ ସ୍ତର ଯାହାର ଯେତେ ଉନ୍ମୁକ୍ତ ହୋଇଥାଏ, ଏଇଟା ଆଗରୁ ବି କୁହାହେଇଛି, ତାର ଜ୍ଞାନ ବା ତାହାର ଯୋଉ ଗୁଣ ସେଇ ପ୍ରକାର ଭାବରେ ବିକଶିତ ହୋଇଥାଏ। ଯେମିତିକି ଦେଖନ୍ତୁ, 5ଟା ଯୋଉ ରହିଲା, ଆତ୍ମା ପାଖରେ ରହିଲା ଆନନ୍ଦମୟ, ତାର ଦୂରରେ ରହିଲା ବିଜ୍ଞାନମୟ, ତାପରେ ରହିଲା ଜ୍ଞାନମୟ, ତାପରେ ରହିଲା ପ୍ରାଣମୟ, ତାପରେ ରହିଲା ଅନ୍ନମୟ। ତ ଅନ୍ନମୟ ଲେୟର ଯାହା ପାଖରେ ମାନେ ଉନ୍ନତ ଅଛି, ମାନେ ଖୋଲିଛି ବୋଲି କୁହନ୍ତୁ ବା ଉନ୍ନତ ଅଛି, ସେମାନେ କ'ଣ କରନ୍ତି? ଅନ୍ନମୟ ବାସ୍ ଖାଇବେ ପିଇବେ, ବାସ୍ ତାଙ୍କର ଆଉ କୌଣସି କର୍ତ୍ତବ୍ୟ ତାଙ୍କର ନାହିଁ। ଦ୍ୱିତୀୟତଃ ଯେଉଁମାନଙ୍କର ପ୍ରାଣମୟ, ସେମାନଙ୍କର କ'ଣ ହେଇଥାଏ ନା ସେମାନେ ଆଉ କିଛି ଉନ୍ନତ ଥାଆନ୍ତି, ଖାଇବା ପିଇବା ସହିତ ଅନ୍ୟର ଦୁଃଖ ସୁଖରେ ସେନ୍ସିଟିଭ, ଅର୍ଥାତ୍ ତାଙ୍କ ପାଖରେ ଅନ୍ୟର ଦୁଃଖ ସୁଖରେ ତାଙ୍କର କିଛି ମାନେ ପ୍ରଭାବ ପଡ଼ିଥାଏ, ତାଙ୍କ ଉପରେ କିଛି ପ୍ରଭାବ ପଡ଼ିଥାଏ। ତୃତୀୟତଃ ଆସୁଛନ୍ତି ଜ୍ଞାନମୟ। ସେମାନଙ୍କର କ'ଣ ନା ଏଇ ଯୋଉ ପ୍ରାଣମୟ, ସେମାନଙ୍କର ଏଇ ଯୋଉ ପ୍ରଭାବ ପଡ଼ିଲେ ବି ତାଙ୍କର କୌଣସି ରିଆକ୍ସନ ନଥାଏ। ଏ ଜ୍ଞାନମୟ କ'ଣ, ସେମାନଙ୍କ ଉପରେ ଦୁଃଖ ସୁଖର ପ୍ରଭାବ ପଡ଼ିଲେ ଏମାନେ ଜ୍ଞାନ ଦ୍ୱାରା ସେଇ ପ୍ରଭାବର ମାନେ ସେନ୍ସେସନ କ୍ରିଏଟ କରନ୍ତି ବା ତା ଉପରେ କିଛି ମାନେ କ'ଣ ହେଇଛି କ'ଣ ନାହିଁ ଜାଣିବାକୁ ଚେଷ୍ଟା କରନ୍ତି, କିନ୍ତୁ ଆକ୍ସନ କିଛି ଆଉ କରିପାରନ୍ତିନି। କିନ୍ତୁ ଯେଉଁମାନେ ଆଗକୁ ବଢ଼ନ୍ତି ବିଜ୍ଞାନମୟ, ଏ ଜ୍ଞାନକୁ ଜାଣିବା ପାଇଁ, ଅର୍ଥାତ୍ ଯୋଉ ଦୁନିଆରେ ଯୋଉ ବିଭିନ୍ନ ଜିନିଷ ଅଛି, ମୁଁ ତ ଖାଲି ଦୁଃଖ ସୁଖ ଗୋଟିଏ ଜ୍ଞାନ ଦେଲି, ବିଭିନ୍ନ ଜିନିଷ ଏମାନେ ଜ୍ଞାନ ବାଲା ଜାଣିଥାନ୍ତି। ବିଜ୍ଞାନମୟ ଏସବୁ କେମିତି ହେଲା, ଜ୍ଞାନ ଆଉ ବିଜ୍ଞାନ ତାକୁ ଜାଣିବା ପାଇଁ ଏମାନେ ଇଚ୍ଛା କରିଥାନ୍ତି, କିନ୍ତୁ ତାକୁ ବ୍ୟବହାର କରିନଥାନ୍ତି। ଯେତେବେଳେ ପର୍ଯ୍ୟନ୍ତ ଜ୍ଞାନ ଜାଣିଲା ପରେ ତାକୁ ବ୍ୟବହାର ନ ହବ, ତାର ସମ୍ପୂର୍ଣ୍ଣତା ନୁହେଁ। ତ ଏଇ ବିଜ୍ଞାନମୟ ଏମାନେ କ'ଣ କରିଥାନ୍ତି, ଏମାନେ ମାନେ ଜ୍ଞାନର ମାନେ କାରଣ ବି ଏମାନେ ଜାଣିଥାନ୍ତି, କିନ୍ତୁ ଏମାନଙ୍କର ବ୍ୟବହାର ନଥାଏ। ଯେଉଁମାନେ ଆନନ୍ଦମୟ, ଅର୍ଥାତ୍ ଯେଉଁମାନେ ମାନେ ଆତ୍ମାର ନିକଟତର, ସେମାନଙ୍କ ପାଖରେ କ'ଣ ହେଇଥାଏ ନା ଏଇ ଯୋଉ ବିଜ୍ଞାନର ବ୍ୟବହାର ହୋଇଥାଏ, ଅର୍ଥାତ୍ ସେମାନେ ଆତ୍ମାକୁ ଜାଣିପାରିଥାନ୍ତି ଏଇ ବିଜ୍ଞାନକୁ ବ୍ୟବହାର କରି। ତାପରେ କ'ଣ ହେଇଥାଏ, ସେମାନେ ଆନନ୍ଦରେ ରହିଥାନ୍ତି। ଅର୍ଥାତ୍ ଆମେ ଯେତେ ସ୍ତର ପାଖକୁ ଯିବା, ଆମେ ସେତିକି ଆନନ୍ଦ ପ୍ରାପ୍ତି କରିବା। ଏଇଟା ଆସିଲା ଶ୍ଲୋକ 6 7। ଏଥିରେ କ'ଣ ହେଇଛି, ମାନେ ଏଇ ଯୋଉ ଶରୀର, ଏ ଶରୀର ବିଷୟରେ ଆଗରୁ ବି କୁହାହେଇଥିଲା। ଏ ଶରୀର ହଉଛି ଗୋଟିଏ ରଥ, ଯାହାର ପଞ୍ଚ ଇନ୍ଦ୍ରିୟ ହଉଛନ୍ତି 5ଟା ଘୋଡ଼ା, ମନ ହଉଛି ଲଗାମ ଏବଂ ବୁଦ୍ଧି ସେ ଲଗାମକୁ ଟାଣି ଧରି ରଥକୁ ଚଲାଉଛି। ବୁଦ୍ଧି ମନ ଯଦି ବୁଦ୍ଧିର ସ୍ତରରେ ଚାଲିଲା, ତେବେ ସେ କ'ଣ ହବ, ଆଗକୁ ବଢିବ, ଠିକରେ ଯିବ। ଯଦି ମନ ଯଦି ବୁଦ୍ଧିର କଥା ନ ଶୁଣିଲା, ତେବେ ସିଏ ବିପଦଗାମୀ ହବ। କିନ୍ତୁ ଯେତେବେଳେ ବୁଦ୍ଧି ଆତ୍ମା ସହିତ ଆତ୍ମଜ୍ଞାନୀ ହେଇଯିବ, ଅର୍ଥାତ୍ ଆତ୍ମାର କଥାରେ ଚାଲିବ, ମାଲିକର କଥାରେ ଚାଲିବ, ତ ପ୍ରକୃତରେ ମାଲିକ ଚାହୁଁଥିବା ଡେଷ୍ଟିନେସନ ଅର୍ଥାତ୍ ଲକ୍ଷ୍ୟରେ ଯାଇ ପହଞ୍ଚି ପାରିବ, ଅର୍ଥାତ୍ ଆତ୍ମା ପରମାତ୍ମା ସହିତ ମିଳନ ହେଇପାରିବ। ତ ସେଥିପାଇଁ ଆମର ବୁଦ୍ଧିକୁ ଆମେ କ'ଣ କରିବା ଦରକାର, ସଦାବେଳେ ଆତ୍ମଜ୍ଞ କରିବା। ତାଫଳରେ କ'ଣ ହବ, ଆମେ ଆଗକୁ ବଢିବା। ଠିକ ଅଛି, ଏଇ ଜିନିଷ ଆଗରୁ ଜାଣିଥିଲେ, ଏଇ ଜିନିଷ ଏଠି ନାହିଁ, ଆଗରୁ ଆମେ ଜାଣିଥିଲେ। ତ ବର୍ତ୍ତମାନ ଆମେ କ'ଣ କୁହାହଉଛି, ଏଇ ଯୋଉ ଶରୀର ଅଛି, ଏ ଶରୀର କ'ଣ ହେଇଛି, 24ଟା ମାନେ 24ଟା ତତ୍ତ୍ୱରେ ନେଇକିରି ଏ ଶରୀର ଗଠିତ ହେଇଛି ବୋଲିକିରି ଭଗବାନ ବର୍ଣ୍ଣନା କରି କହୁଛନ୍ତି। ତ କ'ଣ କ'ଣ ଏ ଶରୀର କେମିତି ମାନେ କ'ଣ କ'ଣରେ ମାନେ ଗଠିତ ହେଇଛି ନା ପଞ୍ଚମହାଭୂତ। ପଞ୍ଚମହାଭୂତ କ'ଣ ନା ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ।
ଏଇଟା ହେଲା ପଞ୍ଚ ମହାଭୂତ। ଆଉ କ'ଣ ହେଇଛି? ଅହଙ୍କାର, ବୁଦ୍ଧି, ଏଇଟା ଆସିବ। ତାପରେ ପଞ୍ଚ ଜ୍ଞାନେନ୍ଦ୍ରିୟ। ପଞ୍ଚ ଜ୍ଞାନେନ୍ଦ୍ରିୟ କ'ଣ ନା ଆଖି, କାନ, ନାକ, ଜିହ୍ବା ଆଉ ଶରୀର ବା ଚର୍ମ। ତାପରେ ଆସିଲା ପଞ୍ଚ କର୍ମେନ୍ଦ୍ରିୟ। ପଞ୍ଚ କର୍ମେନ୍ଦ୍ରିୟ କ'ଣ? ମାନେ ଆମର କଣ୍ଠ, ଗୋଡ଼, ହାତ ଆଉ ମାନେ ମଳଦ୍ୱାର ଏବଂ ମୂତ୍ରଦ୍ୱାର। ତାପରେ ଆସିଲା ପଞ୍ଚ ଇନ୍ଦ୍ରିୟ ବିଷୟ। ଆମେ ଯୋଉ ପଞ୍ଚ ଇନ୍ଦ୍ରିୟ ରଖିଲେ, ତାଙ୍କର ଯୋଉ ବିଷୟଭୂତ। ବିଷୟଭୂତ କ'ଣ? ଯେମିତିକି ନାକ ଚାହେଁ ଗନ୍ଧ, ଜିହ୍ବା ଚାହେଁ ରସ ଏବଂ ଆଖି ଚାହେଁ ରୂପ, ଚର୍ମ ଚାହେଁ ସ୍ପର୍ଶ, କର୍ଣ୍ଣ ଚାହେଁ ଶବ୍ଦ। ଏଇ ଯୋଉ ପାଞ୍ଚଟା ତତ୍ତ୍ୱ ରହିଲା, ଇଏ ବି ପାଞ୍ଚଟା ଇନ୍ଦ୍ରିୟର ବିଷୟ। ଇଏ ହେଲା ଟୋଟାଲ 20। ତାପରେ ରହିଲା ମନ, ବୁଦ୍ଧି, ଅହଙ୍କାର ଆଉ ଚେତନା, ଏ ଚାରିଟା। ଅର୍ଥାତ୍ ଏଇ 24ଟା ତତ୍ତ୍ୱରେ ନେଇକିରି ସମ୍ପୂର୍ଣ୍ଣ ଶରୀର ଆମର ଗଠିତ। ତ ଏ ଶରୀର ମାନେ କ୍ଷେତ୍ରର ବର୍ଣ୍ଣନା ଭଗବାନ କରିଦେଲେ ଯେ କ୍ଷେତ୍ର କ'ଣ କ'ଣ ନେଇ ଗଠିତ ହୋଇଛି। ତ ବର୍ତ୍ତମାନ ଏବେ କ'ଣ କହୁଛନ୍ତି? ଯେମିତିକି ମାନେ ଦ୍ୱାଦଶ ଅଧ୍ୟାୟରେ ଭକ୍ତର ଯୋଉ ଲକ୍ଷଣ ମଧ୍ୟ ବର୍ଣ୍ଣନା କରିଥିଲେ, ଏଇ ଯୋଉ ସପ୍ତମରୁ ଏକାଦଶ ଅଧ୍ୟାୟ ପର୍ଯ୍ୟନ୍ତ ଭଗବାନ ଏଠି କ'ଣ କରିଛନ୍ତି ନା ଜ୍ଞାନର ମଧ୍ୟ ବିଭିନ୍ନ ଅଙ୍ଗକୁ ବା ମାନେ ଜ୍ଞାନର ବା ଯେଉଁମାନେ ଜ୍ଞାନୀ, ଯେଉଁମାନେ ଜ୍ଞାନ ପ୍ରାପ୍ତ କରିବା ଦରକାର, ସେମାନଙ୍କର ଲକ୍ଷଣ ବି ଏଠି ବର୍ଣ୍ଣନା କରିଛନ୍ତି। କ'ଣ ବର୍ଣ୍ଣନା କରିଛନ୍ତି? ଯେହେତୁ ଏଟା ଟିକେ ବଡ଼ ଚାପ୍ଟର ଅଛି, ମୁଁ ଆକୁ କେବଳ ପଏଣ୍ଟ ୱାଇଜ କହିଦେଉଛି, ହେଲା, କ'ଣ କ'ଣ ଅଛି ମିନିମମ୍ ପଏଣ୍ଟ। ଆଉ ମୋର ଆଶା ଅଛି ଯେ ସମସ୍ତେ ଖାତା ପେନ୍ ଧରିକିରି ଆକୁ ଲେଖିବେ, କାହିଁକିନା ଏ ପଏଣ୍ଟ ଯାକ ଆପଣ ଆଉ କୋଉଠି ବି ପାଇପାରିବେ ନାହିଁ। ତ ଅଷ୍ଟମ ଶ୍ଲୋକରେ ଭଗବାନ ଯୋଉ ଆରମ୍ଭ କରିଛନ୍ତି ଅଷ୍ଟମରୁ ଦ୍ୱାଦଶ ପର୍ଯ୍ୟନ୍ତ, ସେଇଥିରେ କ'ଣ କହିଛନ୍ତି? ଯେଉଁମାନେ ଜ୍ଞାନୀ ସେମାନଙ୍କ ପାଖରେ କ'ଣ ଥିବା ଦରକାର? ଅମାନିତ୍ୱଂ, ଅର୍ଥାତ୍ ବିନମ୍ରତା। ସେମାନେ ସଦାବେଳେ କୌଣସି ପ୍ରକାର ମାନ ସମ୍ମାନର ଅପେକ୍ଷା ରଖିନଥାନ୍ତି, ସେମାନଙ୍କ ପାଖରେ ବିନମ୍ରତା ଥାଏ। ଅଦମ୍ଭିତ୍ୱಂ, ସେମାନଙ୍କ ପାଖରେ ସେମାନେ ଦମ୍ଭହୀନତା ନୁହନ୍ତି। ଅର୍ଥାତ୍ ମାନେ ଦମ୍ଭହୀନତା କେତେବେଳେ ଆସିବ? ଯେତେବେଳେ କି ନିଜେ ମଣିଷ ବଡ଼ ହେବାକୁ ଚାହେଁ, ମୁଁ କାର ମାନେ ଯେତେବେଳେ କି ପ୍ରସିଦ୍ଧ ହେବାକୁ ଚାହେଁ, ସେତେବେଳେ ତାର ଦମ୍ଭହୀନତା ହେଇଥାଏ। ସେମାନେ କ'ଣ କରିଥାନ୍ତି? କୌଣସି ପ୍ରକାର ପ୍ରସିଦ୍ଧ ହେବା ପାଇଁ ଇଚ୍ଛା କରିନଥାନ୍ତି। ଅହିଂସା ମାନେ ଅନ୍ୟ ପ୍ରତି ହିଂସା ନ କରିବା, ସେଇଟା ହେଲା ଅହିଂସା। ତାପରେ ହେଲା ସହିଷ୍ଣୁତା। ସେମାନେ ସହିଷ୍ଣୁତା ଅର୍ଥାତ୍ ମାନେ କିଏ ଜଣେ ଯଦି ଅପମାନ ଦେଲା ବା କିଏ ଜଣେ ଯଦି ସମ୍ମାନ ଦେଲା, ସେଥିରେ ସେମାନେ ବିଚଳିତ ନଥାନ୍ତି। ସରଳତା, ସେମାନେ କୌଣସି କୂଟନୀତି ମଧ୍ୟ ପ୍ରୟୋଗ କରିନଥାନ୍ତି, ସେମାନେ ସରଳ ଭାବରେ ରହିଥାନ୍ତି। ତାପରେ କ'ଣ ହେଇଥାନ୍ତି? ସେମାନେ ପ୍ରାମାଣିକ ଗୁରୁ, ଆଚାର୍ଯ୍ୟ, ପୁରୋହିତ, ବ୍ରାହ୍ମଣ ଏମାନଙ୍କର ସେବା କରିଥାନ୍ତି। ତାପରେ ପବିତ୍ରତା, ସେମାନଙ୍କ ପାଖରେ ପବିତ୍ରତା, ଶୁଚତା, ମାନେ ସଦାବେଳେ ପବିତ୍ର ଭାବରେ ସେମାନେ ରହିଥାନ୍ତି। ଦୃଢ଼ତା, ଗୋଟେ କର୍ତ୍ତବ୍ୟ ପ୍ରତି, କର୍ମ ପ୍ରତି ସଦାବେଳେ ତାଙ୍କର ଦୃଢ଼ତା ରହିଥାଏ, ତାଙ୍କର ନିଶ୍ଚିତ ପ୍ରତି ସେମାନେ ଦୃଢ଼ତା ରହିଥାନ୍ତି। ଆତ୍ମସଂଯମ, ସେମାନେ କ'ଣ କରିଥାନ୍ତି ନା ନିଜର ଆତ୍ମ ସଂଯମ, ତାଙ୍କର ସବୁ ସଂଯମତା, ଆତ୍ମସଂଯମ ଥାଏ, ମାନେ ବାହ୍ୟ ସଂଯମ ନୁହେଁ। ବାହ୍ୟ ସଂଯମ ହେଲା କିଏ ଜଣେ କହେ ଏଇଟା କରନା ବୋଲେ କରିବା ନାହିଁ। ଆତ୍ମସଂଯମ, ଆତ୍ମ ଦ୍ୱାରା ତାଙ୍କର ସମସ୍ତ ଇନ୍ଦ୍ରିୟକୁ ସେମାନେ ସଂଯମ କରି ରଖିଥାନ୍ତି। ଇନ୍ଦ୍ରିୟ ତୃପ୍ତି ବିଷୟକୁ ସେମାନେ କ'ଣ କରିଥାନ୍ତି? ପରିତ୍ୟାଗ କରିଦେଇଥାନ୍ତି। ଇନ୍ଦ୍ରିୟ ତୃପ୍ତିର ଯୋଉ ବିଷୟ ଅଛି, ଏ ସମସ୍ତ ବିଷୟକୁ ସେମାନେ ପରିତ୍ୟାଗ କରିଥାନ୍ତି, ଅର୍ଥାତ୍ ଇନ୍ଦ୍ରିୟ ତୃପ୍ତିଠାରୁ ଦୂରରେ ରହିଥାନ୍ତି। ତାପରେ ମିଥ୍ୟା ଅହଙ୍କାର, ମିଥ୍ୟା ଅହଙ୍କାରକୁ ସେମାନେ କେବେ ହେଲେ ଶରୀର ଭିତରେ ରଖିନଥାନ୍ତି, ଅର୍ଥାତ୍ ମିଥ୍ୟା ଅହଙ୍କାରଠୁ ଦୂରରେ ରହିଥାନ୍ତି। ତାପରେ ଜନ୍ମ, ମୃତ୍ୟୁ, ବୃଦ୍ଧ ଏବଂ ରୋଗ ଏସବୁକୁ ସମାନ ଭାବରେ ଦେଖିଥାନ୍ତି। ଅର୍ଥାତ୍ ଜନ୍ମ ବି ଯେମିତି କଷ୍ଟ, ମୃତ୍ୟୁ ବି ସେମିତି କଷ୍ଟ ଏବଂ ବୃଦ୍ଧାବସ୍ଥା ବି ସେମିତି କଷ୍ଟ, ରୋଗ ବି କଷ୍ଟ। ଏ ସମସ୍ତ ଏ ଶରୀରର ପାଇଁ, ଏ ଯୋଉ ଭୌତିକ ଶରୀର ପାଇଁ ଏଇସବୁ ପ୍ରଯୁଜ୍ୟ। ଏହାକୁ ଜାଣି ଏ କଷ୍ଟରୁ ଦୂରେଇବା ପାଇଁ ସେମାନେ କ'ଣ କରିଥାନ୍ତି? ଆତ୍ମ ଶରୀର ପ୍ରତି ସେମାନେ ଆସ୍ଥା ରଖିଥାନ୍ତି। ତାପରେ କ'ଣ ହେଲା? ବୈରାଗ୍ୟ। ବୈରାଗ୍ୟ ମାନେ ଅନ୍ୟ ପ୍ରତି ଆଟାଚମେଣ୍ଟ କମ୍ ଥାଏ। ପରିବାର ପ୍ରତି ମଧ୍ୟ ସେମାନଙ୍କର ଆଟାଚମେଣ୍ଟ ରହିଥାଏ, କର୍ତ୍ତବ୍ୟ ରହିଥାଏ, କର୍ତ୍ତବ୍ୟ ପରାୟଣ, କିନ୍ତୁ ଆଟାଚମେଣ୍ଟ ଠାରୁ ଦୂରରେ। ତାପରେ ଭଲ ଏବଂ ଖରାପ ଘଟଣା ପ୍ରତି ସେମାନେ ସଦାବେଳେ ସମଭାବ ରକ୍ଷା କରିଥାନ୍ତି। ଆଉ ଏଇଠି ଆଉ ଗୋଟେ ଜିନିଷ ଆସିଲା ଯେ ଭଗବାନ କହିଛନ୍ତି ମୋ ପ୍ରତି ସେମାନେ ନିରନ୍ତର ଧ୍ୟାନ କରିଥାନ୍ତି। ଯେଉଁମାନେ ଜ୍ଞାନୀ ସେମାନେ ଭଗବାନଙ୍କୁ ନିରନ୍ତର ଧ୍ୟାନ ଭକ୍ତି କରିଥାନ୍ତି। ତାପରେ କ'ଣ ଆସିଲା? ଏକାନ୍ତ ବାସ। ସାଧାରଣତଃ ଏକାନ୍ତ ବାସ କରିବା ନିତାନ୍ତ ଆବଶ୍ୟକ। କାହିଁକି? ଏକାନ୍ତ ବାସ ତାର ଅର୍ଥ ନୁହେଁ ଯେ ସମ୍ପୂର୍ଣ୍ଣ ରୂପେ ସବୁ ତ୍ୟାଗ କରିବା ନା। ଏକାନ୍ତ ବାସ ହେଲା ଆପଣ ଯେଉଁମାନେ ଭକ୍ତ ନୁହନ୍ତି ସେମାନଙ୍କ ସହିତ ଯଦି ଆପଣ ମିଶିବେ, ସେମାନେ ଆପଣଙ୍କର ଭକ୍ତ ଭାବନାକୁ ସଦାବେଳେ କମ୍ କରିବାକୁ ସେମାନେ ମାନେ ପ୍ରଭାବ ପକେଇବେ। ଯେମିତିକି ଦେଖନ୍ତୁ, ଜଣେ ପରଦିନ ଜଣେ ମେସେଜ କରିଥିଲେ ଯେ ଜଣେ ଦୁଇ ମାଲା ଜପ କରୁଛନ୍ତି, ତାଙ୍କୁ ଆଉ ଜଣେ କହୁଛନ୍ତି ଯେ ତମେ ଜପ କଲ କ'ଣଟା ମିଳିଲା, ମାସେ ହେଲା ଜପ କଲନି କ'ଣଟା ଅଧିକ ହେଇଗଲା, ତମ ଦରମା ବଢ଼ିଗଲା ନା ତମକୁ ଏଇଟା ମିଳିଲା ସେଇଟା ମିଳିଲା ସେଇଟା ମିଳିଲା କ'ଣ ମିଳିଲା। ତ ଏଇ ପ୍ରକାର ଯେଉଁ ତାମସିକ ସ୍ୱଭାବ ଜଣେ ମାନେ ଦଉଛନ୍ତି, ଏମାନଙ୍କଠୁ ଆମେ ଏକାନ୍ତ ବାସ କରିବା କଥା, ଦୂର ରହିବା ଦରକାର। କାହିଁକି ନା ଏଇ ଯେଉଁ ତାମସିକ ସ୍ୱଭାବ, ଭକ୍ତ ମାନେ ଜଣେ ଜପ କଲେ କ'ଣ ମିଳେ କ'ଣ ନ ମିଳେ ସିଏ ହିଁ ଅନୁଭବ କରିପାରିବ, ଅନ୍ୟ ଜଣେ ତାମସିକ ବ୍ୟକ୍ତି କେବେ ହେଲେ ଜାଣିପାରିବ ନାହିଁ। ତ ସେଇ ଜିନିଷଠାରୁ ଆମେ ଦୂରରେ ରହିବା। ତାପରେ କ'ଣ ହବ ନା ଆମେ ଆଗକୁ ବଢ଼ିବା। ତାପରେ କ'ଣ କହୁଛନ୍ତି ଭଗବାନ ନା ଜନ ସମୂହ ସେ ବିଲଗାବ, ମାନେ ଯୋଉଟାକି ମାନେ ଅଧିକ ଅତ୍ୟଧିକ ଲୋକ ଥିବେ ସେଇ ଜାଗାରୁ ଦୂରେଇକି ରହିବା। ତାପରେ କ'ଣ କରିବା ନା ଆତ୍ମ ସାକ୍ଷାତକାର ମହତ ସ୍ୱୀକାର ନା, ଏଇ ଯୋଉ ଆତ୍ମ ସାକ୍ଷାତକାର କରିବା ଆଉ ପରମ ସତ୍ୟକୁ ଦାର୍ଶନିକ ଭାବରେ ଜାଣିବା, ଏ ଦୁଇଟା ସାଧାରଣତଃ ଯେଉଁମାନେ କି ତପସ୍ୱୀ ଧ୍ୟାନରତ ସେମାନଙ୍କ ପାଇଁ ଏଇଟା ଆବଶ୍ୟକ ହେଇଥାଏ। ଆଉ ଯେଉଁମାନେ ଭକ୍ତି ଯୋଗୀ ସେମାନଙ୍କ ପାଇଁ ଏଇ ଜିନିଷର ମହତ୍ଵ ଟିକେ କମ୍ ରହିଥାଏ, କମ୍ ରହିଥାଏ ମାନେ ନ୍ୟୁନତଃ ରହିଥାଏ। ଇଏ ହେଲା ଆପଣଙ୍କର ଯୋଉ 18ଟା ଅଙ୍ଗ ବା ଏଇ ଦୁଇଟାକୁ ମିଶେଇଲେ 20ଟା ଅଙ୍ଗ। ଏଇ 20ଟା ଅଙ୍ଗ ଏଇଠି ବର୍ଣ୍ଣନା କରାହେଇଛି, ଏ ଭିତରେ ଅଛି। ଏଇଟା ହେଲା ଜ୍ଞାନୀମାନଙ୍କର ଲକ୍ଷଣ। ତାପରେ ଆସିଲା 14 13 ନମ୍ବର ଶ୍ଲୋକ ଦିଆଯାଇଛି, ନମ୍ବର ଯାକ ବି ନାହିଁ। ହଁ, ସିଏ ଯାହା ହଉ ଏଠି 14 ନମ୍ବର ନା ଏଇଟା କେତେ 15 ନମ୍ବର ଦିଆହେଇଛି। 14ରୁ 18 ନମ୍ବରରେ ଆମର କ'ଣ କରାହେଇଛି, ଏଇଟା ତ ମାନେ ଜ୍ଞାନୀମାନଙ୍କର ଲକ୍ଷଣ। ଏଥିରେ ଆସିଲା ଯେ ପରମାତ୍ମାଙ୍କର ଲକ୍ଷଣ କ'ଣ। ପରମାତ୍ମା ଲକ୍ଷଣରେ 14 ନମ୍ବର ଶ୍ଲୋକରେ ଦିଆହେଇଛନ୍ତି ଭଗବାନ ପରମାତ୍ମାଙ୍କର ଅନେକ ହାତ ଆଉ ଗୋଡ଼ ଯାହାକି ସର୍ବତ୍ର ବ୍ୟାପ୍ତ। ତାପରେ କ'ଣ ହେଇଛି, ତାଙ୍କର ଅନେକ ଆଖି ଆଉ ଶିର ମୁଣ୍ଡ ଯାହାକି ମୁହଁ ମଧ୍ୟ ଯାହାକି ସର୍ବତ୍ର ବ୍ୟାପ୍ତ। ତାପରେ ସର୍ବତଃ ଶ୍ରୁତିମଲ୍ଲୋକେ, ଅର୍ଥାତ୍ ତାଙ୍କର ଯୋଉ ଶ୍ରୁତି କାନ ସିଏ ସର୍ବତ୍ର ବ୍ୟାପ୍ତ। କହିବାକୁ ଗଲେ ସିଏ ସର୍ବବ୍ୟାପ୍ତ। ଏଇଟା ହେଲା ଆମର 14 ନମ୍ବର ଶ୍ଲୋକ। 14 ନମ୍ବର ଶ୍ଲୋକରେ ଭଗବାନ ଏ ପ୍ରକାର ଦେଇଛନ୍ତି ଯେ ଭଗବାନ ହେଉଛନ୍ତି ସର୍ବବ୍ୟାପ୍ତ। 15 ନମ୍ବର ଶ୍ଲୋକରେ ସେ କ'ଣ କହିଛନ୍ତି, ସର୍ବେନ୍ଦ୍ରିୟ ଗୁଣାଭାସମ, ସେ ସବୁ ଇନ୍ଦ୍ରିୟର ମୂଳ ସ୍ରୋତ। ଭଗବାନ ହେଉଛନ୍ତି ସବୁ ଇନ୍ଦ୍ରିୟର ମୂଳ ସ୍ରୋତ। ସର୍ବେନ୍ଦ୍ରିୟ ବିବର୍ଜିତମ, ତେବେ ବି କୌଣସି ଇନ୍ଦ୍ରିୟ ସହିତ ଭଗବାନ ସମ୍ପୃକ୍ତ ନୁହନ୍ତି। ଅସକ୍ତଂ ସର୍ବଭୂଚୈବ, ସମସ୍ତ ଜୀବଙ୍କର ପାଳନକର୍ତ୍ତା ହେଲେ ମଧ୍ୟ କୌଣସି ଜୀବ ପ୍ରତି ଆସକ୍ତ ନୁହନ୍ତି। ନିର୍ଗୁଣ ଗୁଣଭୋକ୍ତୃଚ, ଭୌତିକ ଗୁଣର ସ୍ୱାମୀ ହେଲେ ମଧ୍ୟ କୌଣସି ଭୌତିକ ଗୁଣ ପ୍ରତି ତାଙ୍କର ଆସକ୍ତ ନାହିଁ, ଅର୍ଥାତ୍ କୌଣସି ଭୌତିକ ଗୁଣ ତାଙ୍କ ଉପରେ ପ୍ରଭାବ ପକେଇ ପାରେ ନାହିଁ। ତାପରେ 16 ନମ୍ବର ଶ୍ଲୋକରେ ତାର ଉତ୍ତର ଦେଇଛନ୍ତି କ'ଣ, ଚର ଆଉ ଅଚର ସବୁ ପ୍ରକାର ଜୀବରେ ସିଏ କ'ଣ କରିଥାନ୍ତି, ଭିତରେ ଥାଆନ୍ତି ଏବଂ ବାହାରେ ବି ଥାଆନ୍ତି। କିନ୍ତୁ ନା ସିଏ ସେମାନଙ୍କ ସହିତ ଚାଲନ୍ତି ନା ସେମାନେ ଭଗବାନଙ୍କ ସହିତ ଚାଲିଥାନ୍ତି। ଅର୍ଥାତ୍ ଭଗବାନ ମାନେ ପରମାତ୍ମା ରୂପରେ ଜୀବ ଭିତରେ ଥାଆନ୍ତି, ଚର ଅଚର ସମସ୍ତ ଜୀବ ଭିତରେ ଥାଆନ୍ତି ଏବଂ ବାହାରେ ଭଗବାନଙ୍କ ରୂପରେ ରହିଥାନ୍ତି। କିନ୍ତୁ ଜୀବଙ୍କର ଚାଲି ମାନେ ଯେଉଁ ଚଳନ ଅଛି, ଏଇ ଚଳନ ସହିତ ଭଗବାନଙ୍କର କୌଣସି ସମ୍ପର୍କ ନଥାଏ। ଜୀବ ଜନ୍ମ ହୁଏ, ମୃତ୍ୟୁବରଣ କରେ, କିନ୍ତୁ ପରମାତ୍ମା ସେହିପରି ଭାବରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗା ସହିତ ପରିବର୍ତ୍ତନ କରି ଆତ୍ମା ଦ୍ୱାରା ପଳେଇଥାନ୍ତି। ତ ସେଇ ପ୍ରକାର ଭାବରେ ଏମାନଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ନଥାଏ। ସିଏ ଏତେ ସୂକ୍ଷ୍ମ, ଭଗବାନ ପରମାତ୍ମା ଏତେ ସୂକ୍ଷ୍ମ ଯେ ଇନ୍ଦ୍ରିୟ ଦ୍ୱାରା ତାଙ୍କୁ ଅନୁଭୂତ କରିହେବ ନାହିଁ। ଯଦ୍ୟପି ସିଏ ଅତ୍ୟନ୍ତ ଦୂର, କିନ୍ତୁ ସମସ୍ତଙ୍କର ଅତି ନିକଟ। 17 ନମ୍ବର ଶ୍ଲୋକରେ ତାର ଉତ୍ତର ଦେଇଛନ୍ତି। ହଁ, 17 ନମ୍ବର ଶ୍ଲୋକ ଦିଆ ହେଇନି, ମୁଁ କହିଦଉଛି। ସବୁ ଜୀବ ବିଭାଜିତ ହୁଏ, ଅର୍ଥାତ୍ ଦେଖନ୍ତୁ, ମଣିଷ ଠାରୁ ମଣିଷ ବିଭାଜିତ ହୋଇଥାଏ, ଆଗକୁ ସନ୍ତାନ ପିଢ଼ି ଜନ୍ମ ହୋଇଥାଏ, କିନ୍ତୁ ଭଗବାନ କେବେ ବିଭାଜିତ ହୋଇନଥାନ୍ତି। ଭଗବାନ ସଦାବେଳେ ଏକ, ଅର୍ଥାତ୍ ସମସ୍ତ ଚର ଅଚର ଜୀବଙ୍କ ଭିତରେ ଯେଉଁ ପରମାତ୍ମା ଥାଆନ୍ତି, ସେ ସମସ୍ତ ପରମାତ୍ମା ଏକ, ସମସ୍ତ ଜୀବଙ୍କର ପାଳନକର୍ତ୍ତା ଏବଂ ସମସ୍ତ ଜୀବଙ୍କର ଭଗବାନ ହେଉଛନ୍ତି, ପରମାତ୍ମା ହେଉଛନ୍ତି ସଂହାରକର୍ତ୍ତା ମଧ୍ୟ, ପାଳନକର୍ତ୍ତା ଆଉ ସଂହାରକର୍ତ୍ତା। 18 ନମ୍ବର ଶ୍ଲୋକରେ କ'ଣ କହିଛନ୍ତି? ମାନେ ସବୁ ପ୍ରକାଶମାନ ବସ୍ତୁର ସିଏ ହେଉଛନ୍ତି ପ୍ରକାଶ ସ୍ରୋତ। ଅର୍ଥାତ୍ ଯେଉଁ ବସ୍ତୁର ମାନେ ଆପଣ ଦେଖିପାରୁଛନ୍ତି, ସେଇ ବସ୍ତୁର ଯେଉଁ ଆଲୋକ ତେଜ ଅଛି ଥିବା ଯୋଗୁଁ ଆପଣ ଦେଖିପାରୁଛନ୍ତି, ସେଇ ଜିନିଷଟା, ସେଇ ତେଜ ବା ଆଲୋକ ଯାହା ସିଏ ତାର ନିଜର ପ୍ରକାଶ ବା ନିଜର ପ୍ରକାଶ କରିପାରୁଛି ବା ନିଜର ଅସ୍ତିତ୍ୱ କରୁଛି, ସେ ଅସ୍ତିତ୍ୱ ବା ସେ ପ୍ରକାଶ ହେଉଛନ୍ତି ନିଜେ ପରମାତ୍ମା। ଏଇ ଯୋଉ ଭୌତିକ ଅନ୍ଧକାର ଅଛି, ଏ ଭୌତିକ ଅନ୍ଧକାର ଠାରୁ ସେ ଭଗବାନ ହେଉଛନ୍ତି ବହୁତ ଦୂରରେ। ଏ ଭୌତିକ ଅନ୍ଧକାର ସହିତ ସିଏ ଦୂରରେ। ଭଗବାନ ହିଁ ଜ୍ଞାନ, ଭଗବାନ ହିଁ ଜ୍ଞେୟ, ଜ୍ଞାନ ଜ୍ଞେୟ ଜ୍ଞାନ ଗମ୍ୟଂ ଚ। ତ ସେଥିରେ କ'ଣ କହୁଛନ୍ତି? ଭଗବାନ ହେଉଛନ୍ତି ଜ୍ଞାନ, ଭଗବାନ ହେଉଛନ୍ତି ଜ୍ଞେୟ ଏବଂ ଭଗବାନ ହିଁ ଜ୍ଞାନର ଲକ୍ଷ୍ୟ। ଅର୍ଥାତ୍ ଭଗବାନକୁ ଜାଣିବା ଏବଂ ଭଗବାନ ହିଁ ମାନେ ଜାଣିବାର ଲକ୍ଷ୍ୟ, ଆଉ ଭଗବାନ ମାନେ ଭଗବାନଙ୍କୁ ଜାଣିବାଟା ହିଁ ଜ୍ଞାନ। ବା ଆପଣଙ୍କ ଯୋଉ କହୁଛନ୍ତି ମୋର ଜ୍ଞାନ ନାହିଁ, ମୁଁ ଜାଣିପାରୁନି, ବା ମୋ ପାଖରେ ଜ୍ଞାନ ନାହିଁ, ମୁଁ ଆକୁ ମନେ ରଖିପାରୁନି, ତ ସେ ଜ୍ଞାନ ହେଉଛନ୍ତି ଭଗବାନ। ଆଉ ଆପଣ ଯୋଉ ଜାଣିବା ଶକ୍ତିଟା କହୁଛନ୍ତି ମୋର ଧୀ ଶକ୍ତି ବହୁତ ଅଧିକ, ମୁଁ ବହୁତ ଜିନିଷ ଜାଣିପାରୁଛି, ମନେ ରଖିପାରୁଛି, ସେଇଟା ହେଉଛନ୍ତି ଭଗବାନ। ଆଉ ଆପଣ ଯୋଉ ଜାଣୁଛନ୍ତି, ସେ ଜାଣିବାର ପରମ ଲକ୍ଷ୍ୟ, ଅର୍ଥାତ୍ ଯେତେବେଳେ ଭଗବାନଙ୍କୁ ଆପଣ ଜାଣିପାରିବେ, ଆପଣଙ୍କର ଜାଣିବାର ଯୋଉ ବା ଜ୍ଞାନ ଶକ୍ତିର ପରମ ଲକ୍ଷ୍ୟ, ଅର୍ଥାତ୍ ଜ୍ଞାନୀ କାହାକୁ କୁହାଯିବ? ଯିଏକି ଭଗବାନଙ୍କୁ ଜାଣିପାରିଛନ୍ତି, ସିଏ ହେଉଛନ୍ତି ପରମ ଜ୍ଞାନୀ। ତ ଜ୍ଞାନୀ, ଜ୍ଞାନ, ଜ୍ଞେୟ ଏବଂ ଜ୍ଞାନର ଲକ୍ଷ୍ୟ ହେଉଛନ୍ତି ଭଗବାନ। ଏବଂ ଶେଷ କଥା କହିଲେ ଯେ ସେ ସମସ୍ତଙ୍କ ହୃଦୟରେ ଅଧିଷ୍ଠିତ, ଅର୍ଥାତ୍ ପରମାତ୍ମା ସମସ୍ତଙ୍କ ହୃଦୟରେ ବାସ କରନ୍ତି। ଏଇ ଜିନିଷ ମଧ୍ୟ ଆଗରୁ କୁହାହେଇଥିଲା, ଏଇଠି ମଧ୍ୟ ଆଉଥରେ କୁହାହେଇଛି। ତାପରେ 19 ନମ୍ବର ଶ୍ଲୋକରେ ଏଠି କ'ଣ କହିଛନ୍ତି ଭଗବାନ? ଏଇସବୁ ଜିନିଷକୁ ଜାଣିବା ପାଇଁ ଯୋଗ୍ୟତା କ'ଣ ରହିବା ଦରକାର ବା କାହା କିଏ ଜାଣିପାରେ? ଏହିପରି କ୍ଷେତ୍ର, ଜ୍ଞାନ ଏବଂ ଜ୍ଞେୟ ଏସବୁକୁ ବିଷୟ ମୋ ଦ୍ୱାରା ସଂକ୍ଷେପରେ ବର୍ଣ୍ଣନା କରାଯାଇଛି। କେବଳ ମୋର ଭକ୍ତମାନେ ଏସବୁକୁ ଭଲ ଭାବରେ ବୁଝିପାରନ୍ତି ଏବଂ ଏହିପରି ସେମାନେ ମୋ ଭାବ ପ୍ରାପ୍ତ ହୁଅନ୍ତି। ଅର୍ଥାତ୍ କେଉଁମାନେ ଜାଣିପାରନ୍ତି ଏସବୁ ଜିନିଷ ନା କେବଳ ଭଗବାନଙ୍କର ଭକ୍ତମାନେ ହିଁ ଏହାକୁ ଜାଣିପାରନ୍ତି ଏବଂ ଭଗବାନଙ୍କୁ ପ୍ରାପ୍ତ ହୋଇଥାନ୍ତି। ତାପରେ 20 ନମ୍ବର ଶ୍ଲୋକ ଆସିଲା। ଏ 20 ନମ୍ବର ଶ୍ଲୋକରୁ 26 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଏଇଥିରେ କ'ଣ କରାହେଇଛି ନା ପ୍ରକୃତି ଆଉ ପୁରୁଷ ଏହାର ସଂଯୋଜନା, ମାନେ ଏଇ ଯୋଉ ପ୍ରକୃତି ଆଉ ପୁରୁଷ ତିଆରି କରାହେଇଛି କେମିତି କ'ଣ, ଏଇ ବିଷୟରେ ବର୍ଣ୍ଣନା କରିଛନ୍ତି ଭଗବାନ। କ'ଣ କରିଛନ୍ତି? ହଁ, ଭୂତ ପ୍ରକୃତି ଏବଂ ଜୀବଗଣ ଏ ଉଭୟ ଅନାଦି ଅଟନ୍ତି। ମାନେ ଏଇ ଯୋଉ ଭୂତ ପ୍ରକୃତି ଅଛି ଏବଂ ଜୀବ, ଏମାନେ ଅନାଦି, ଅର୍ଥାତ୍ ଏମାନେ କେବଳ ଶରୀର ପରିବର୍ତ୍ତନ କରନ୍ତି, କିନ୍ତୁ ପ୍ରକୃତରେ ଆଙ୍କ ଭିତରେ ଥିବା ଯେଉଁ ତତ୍ତ୍ୱ ବା ଆତ୍ମା ସିଏ ଅନାଦି ଆରମ୍ଭରୁ ହିଁ ଥାଏ। ଏକଥା ବୁଝିବାକୁ ପଡ଼ିବ। ଅର୍ଥାତ୍ ଆମେ କେବଳ ଶରୀର ପରିବର୍ତ୍ତନ କରି କରି ଆସିଛେ, କିନ୍ତୁ 84 ଲକ୍ଷ ଯୋନି ଗତି କରିକିରି ଆମେ ଆସିଛେ। ତ ଆମେ କେବଳ ଖାଲି ଶରୀର ପରିବର୍ତ୍ତନ କରିଛେ, ଆମେ କେବେଠୁ ଅଛେ ଏ ଜିନିଷ ଆମେ ଜାଣିନେ। ଏକଥା ବୁଝିବାକୁ ପଡ଼ିବ। ସେମାନଙ୍କର ବିକାର ଏବଂ ଭୂତ ପ୍ରକୃତିର ତ୍ରିଗୁଣ ଏସବୁକୁ ଭୂତ ପ୍ରକୃତିର ଜାତ। ତ ସେମାନଙ୍କର କ'ଣ ହୁଏ ନା, ଯୋଉ ସେମାନଙ୍କର ଯୋଉ ବିକାର, ଆକ୍ଚୁଆଲି ଗୋଟେ ମଣିଷ ମାନେ ଯେକୌଣସି ଜୀବର ଯୋଉ ବିକାର ରହିଥାଏ ସେଟା ଭୂତ ପ୍ରକୃତିର ବିକାର, ସେଥିରେ ଆତ୍ମାର କୌଣସି ମାନେ ସଂଶ୍ଳିଷ୍ଟ ରହିନଥାଏ। 21 ନମ୍ବର ଶ୍ଲୋକରେ ସେ କ'ଣ କରିଛନ୍ତି ନା ପ୍ରକୃତି ଆଉ ଜୀବ ସେମାନଙ୍କର ଭୂମିକା କଥା ବର୍ଣ୍ଣନା କରିଛନ୍ତି ଭଗବାନ। କ'ଣ କହିଛନ୍ତି ନା, ଏ ପୃଥିବୀରେ ସମସ୍ତ ଭୌତିକ କାର୍ଯ୍ୟର କାରଣର ହେତୁ ହେଲା ପ୍ରକୃତି ଏବଂ ଜୀବ। ସମସ୍ତ ପ୍ରକାର ସୁଖ ଦୁଃଖର କାରଣ ଅଟେ। ଯେତିକି ପ୍ରକାର ମାନେ ଭୌତିକ କାର୍ଯ୍ୟ ହେଉଛି, ଏ ସମସ୍ତ ଭୌତିକ କାର୍ଯ୍ୟର କାରଣର ହେତୁ ହେଲା ପ୍ରକୃତି ଆଉ ଜୀବ। ହେଲା, ଏ ଯୋଉ ପ୍ରକୃତି ଅଛି, ପ୍ରକୃତି ଆଉ ଜୀବ ଏମାନେ କ'ଣ କରିଥାନ୍ତି? ସାଧାରଣତଃ ଭୌତିକ କାର୍ଯ୍ୟ କରିଥାନ୍ତି ଏବଂ ସେଇଥିରୁ ସେମାନେ ସୁଖ ପାଇଥାନ୍ତି, ଦୁଃଖ ପାଇଥାନ୍ତି। କିନ୍ତୁ ଆ ସହିତ ପରମାତ୍ମାଙ୍କର କୌଣସି ସଂଶ୍ଳିଷ୍ଟ ନଥାଏ। ଅର୍ଥାତ୍ ମନୁଷ୍ୟ ତାର ଯୋଉ ଭୌତିକ କର୍ମ ହେତୁ ସେ ସୁଖ ଦୁଃଖ ପାଇଥାଏ, ସେଥିରେ ପରମାତ୍ମାଙ୍କର କୌଣସି ସଂଶ୍ଳିଷ୍ଟ ନଥାଏ। ତାପରେ ଆସିଲା 22 ନମ୍ବର ଶ୍ଲୋକ। 22 ନମ୍ବର ଶ୍ଲୋକ ହେଲା ଜୀବଙ୍କର ଗୁଣ ସଙ୍ଗତି ଆଉ ସେମାନଙ୍କର ଦେହାନ୍ତର, ମାନେ ସେମାନେ କେମିତି ଗୋଟେ ଦେହରୁ ଆଉ ଗୋଟେ ଦେହକୁ ଯାଆନ୍ତି। ଏହି ପ୍ରକାରେ ଜୀବ ପ୍ରକୃତିର ତ୍ରିଗୁଣକୁ ଉପଭୋଗ କରି ଭୂତ ପ୍ରକୃତିରେ ଜୀବନ ଯାପନ କରେ। ଭୂତ ପ୍ରକୃତିର ସଂସ୍ପର୍ଶରେ ଆସୁଥିବା ଯୋଗୁଁ ଏପରି ହୁଏ। ତେଣୁ ସେ ଭଲ ମନ୍ଦ ଏବଂ ବିଭିନ୍ନ ଜୀବଯୋନି ପ୍ରାପ୍ତ ହୁଏ। ମାନେ ଜୀବ କ'ଣ କରନ୍ତି, ଯେତେବେଳେ ଭୂତ ପ୍ରକୃତିରେ ଜନ୍ମ ନିଅନ୍ତି, ସେ ଏ ଭୂତ ପ୍ରକୃତିର ଯୋଉ ତ୍ରିଗୁଣ ମାୟା ଅଛି, ହେଲା ସତ୍ୱ ରଜ ତମ, ଏ ମାୟା ବିଷୟରେ ଏ ଯେହେତୁ ଏଇଠି ଭଗବାନ ଏଇଠି କହିଛନ୍ତି, ୟାର ପରବର୍ତ୍ତୀ ଅଧ୍ୟାୟରେ ଅର୍ଜୁନ ଏହି ପ୍ରଶ୍ନକୁ ନେଇକରି ତା ପରବର୍ତ୍ତୀ ଅଧ୍ୟାୟ ତିଆରି ହେବ। ହେଲା ତ ଏଇଠି ଭଗବାନ କହିଛନ୍ତି ଏଇ ତ୍ରିଗୁଣର ମାୟାରେ ଯେତେବେଳେ କି ଜୀବ ଭୂତ ପ୍ରକୃତିକୁ ଆସେ, ଏ ଭୂତ ପ୍ରକୃତିର ତ୍ରିଗୁଣ ମାୟା ଭିତରେ ପଶିଯାଏ। ତ ସେ ମାୟା ଭିତରେ ରହିଲା ପରେ ସେ କ'ଣ କରେ ନା ନିଜର ଭଲ ମନ୍ଦ ଜାଣିପାରେ ନାହିଁ, ଯାହାଫଳରେ କି ସେ କ'ଣ ହୁଏ ନା ପୁଣି ଏ ଯୋଉ ବିଭିନ୍ନ ଯୋନିରେ ଜନ୍ମ ନେଇ 84 ଲକ୍ଷ ଜନ୍ମ ଯୋନି ଭିତରେ ସେ ପୁଣି ଘୁରି ବୁଲୁଥାଏ। ତ ତାପର ଅଧ୍ୟାୟରେ ଆମେ ଜାଣିବା ଏ ତ୍ରିଗୁଣ ମାୟା କ'ଣ, ଏଥିରୁ କେମିତି ଆମେ ପାର ହେବା ବିଷୟ। ତାପରେ 23 ନମ୍ବର ଶ୍ଲୋକରେ ଭଗବାନ କ'ଣ କରିଛନ୍ତି? ପରମାତ୍ମାଙ୍କର ବାସ୍ତବିକ ପୁରୁଷ ରୂପ ଏଠି ବର୍ଣ୍ଣନା ଅଛି। ତଥାପି ଏ ଶରୀରରେ ଆଉ ଜଣେ ଅଛନ୍ତି ଯେ କି ପରମ ଉପଭୋଗକାରୀ ଅଟନ୍ତି, ସେ ହେଉଛନ୍ତି ଭଗବାନ ପରମ ଅଧ୍ୟକ୍ଷ, ଏବଂ ସେ ମଧ୍ୟ ନିରୀକ୍ଷକ ଅନୁମୋଦନକାରୀ ହିସାବରେ ବିଦ୍ୟମାନ, ଏବଂ ସେ ମଧ୍ୟ ପରମାତ୍ମା ରୂପରେ ବିଦ୍ୟମାନ ଅଟନ୍ତି। ଅର୍ଥାତ୍ ଏ ଭିତରେ, ଏ ଶରୀର ଭିତରେ ଆମର କ'ଣ ହେଇଛନ୍ତି ନା ପରମାତ୍ମା ଅଛନ୍ତି। ପରମାତ୍ମା କ'ଣ କରନ୍ତି ନା ଏ ସମସ୍ତ ଶରୀରର କର୍ମକୁ ସିଏ ନିରୀକ୍ଷଣ କରୁଥାନ୍ତି। ସେ ନିରୀକ୍ଷଣ କରି ଏବଂ ତାଙ୍କର ନିରୀକ୍ଷଣ କ'ଣ ହେଇଥାଏ ନା ଆମର ଯୋଉ କର୍ତ୍ତବ୍ୟର ଯୋଉ ଫଳ ଅଛି ବା କର୍ମର ଯୋଉ ଫଳ ତାକୁ ପ୍ରଦାନ କରିଥାଏ। ଯେମିତିକି ଭାଗବତରେ ଗୋଟେ କଥା ଅଛି, ମାନେ ପଞ୍ଚମ ସ୍କନ୍ଧରେ, ସେ ତ ବିସ୍ତୀର୍ଣ୍ଣ ଅଛି, ମୁଁ ଖାଲି ସର୍ଟକଟ୍ରେ ଗୋଟେ ଜିନିଷ କହିଦେଉଛି। ଯେତେବେଳେ ଅଜାମିଳକୁ ନେବା ପାଇଁ ବୋଲିକିରି ଯମଦୂତ ପହଞ୍ଚନ୍ତି, ଦେବଦୂତ ମାନେ ତାଙ୍କୁ ପ୍ରତ୍ୟାହତ କରୁଛନ୍ତି, ନେଇପାରିବେ ନାହିଁ। ସେତେବେଳେ ଦେବଦୂତ ମାନେ ପଚାରିଛନ୍ତି ଯମଦୂତଙ୍କୁ ଯେ ଆପଣ କେମିତି ଜାଣିଲେ ଯେ ଇଏ ପାପୀ ହେଲା? ତ ତା ପୂର୍ବରୁ ବିଭିନ୍ନ ପାପ କ'ଣ ପୁଣ୍ୟ କ'ଣ ସବୁ ତ ପ୍ରଶ୍ନ ହେଇଛି, କେମିତି ଜାଣିଲେ ପାପୀ? ତ ସେଇଠି ଗୋଟେ ତାର ଅଛି ଉତ୍ତର, ଯେମିତିକି ମାନେ ଚିତ୍ରଗୁପ୍ତ, ମାନେ ଯମରାଜାଙ୍କର ଯିଏ ମନ୍ତ୍ରୀ, ସିଏ କ'ଣ କରିଥାନ୍ତି? ପ୍ରତି ମଣିଷ ଦେହରେ 12ଟା CCTV ଲାଗିଥାଏ। ପ୍ରତି ମଣିଷ ଦେହରେ 12ଟା CCTV ଲାଗିଥାଏ, ଯାହାର ପ୍ରତ୍ୟେକ ଚିତ୍ର ବା ପ୍ରତ୍ୟେକ ଖବର ଚିତ୍ରଗୁପ୍ତଙ୍କ ପାଖରେ ରହିଥାଏ। ଆଉ ସେଥିରେ ପରମାତ୍ମା ମଧ୍ୟ ଅନ୍ୟତମ ଆଉ ପରମାତ୍ମା ମୁଖ୍ୟ। ପରମାତ୍ମା କ'ଣ କରିଥାନ୍ତି? ପ୍ରତି ପଲକ, ଅର୍ଥାତ୍ ଆମେ ଆଖି ବନ୍ଦ କରି ଖୋଲିଲା ଭିତରେ ଯେତିକି ସମୟ ଲାଗେ, ସେତିକି ସମୟର ମୁହୂର୍ତ୍ତର ତମର କର୍ତ୍ତବ୍ୟ ସେ କ'ଣ କରିଥାନ୍ତି? ଚିତ୍ରଗୁପ୍ତଙ୍କ ପାଖକୁ ପଠେଇଥାନ୍ତି। ତ ଏଇ ପ୍ରକାର ଭାବରେ ଯୋଉ ରେକର୍ଡ ଥାଏ, ଏ ଯୋଉ ରେକର୍ଡ, ସେ ରେକର୍ଡ ଭିତରେ ଆମେ ଗତି କରୁଛେ। ଆମେ ଭାବୁଛେ କିଏ ଆମକୁ ଦେଖୁନାହାନ୍ତି। ଜଣେ ସାଧୁ ତାଙ୍କର ଶିଷ୍ୟମାନଙ୍କୁ କିଛି ଲଡୁ ଦେଇ କହିଲେ, ଯାଅ ତୁମେ ଲଡୁକୁ ଖାଅ, କିନ୍ତୁ ଏମିତି ଜାଗାରେ ଖାଇବ ଯେ କିଏ ଦେଖୁନାହାନ୍ତି। ସମସ୍ତେ କିଏ କ'ଣ ମାନେ କିଏ ଗଛ କରରେ, କିଏ ଛାତ ଉପରେ, କିଏ ଘରେ, କିଏ ଶୌଚାଳୟରେ ବସି ସବୁ ଖାଇଦେଇ ପଳେଇ ଆସିଲେ। କିନ୍ତୁ ଜଣେ ଖାଇନଥିଲା। ସିଏ କ'ଣ ପାଇଁ ଖାଇନଥିଲା ନା ସେ ପରମାତ୍ମାଙ୍କୁ ଅନୁଭବ କରିଥିଲା ଯେ ପରମାତ୍ମା ସବୁଠି ଅଛନ୍ତି, ସିଏ ହିଁ ପ୍ରକୃତ ଶିଷ୍ୟ। ତ ସେଇ ପ୍ରକାର ଭାବରେ ପରମାତ୍ମା ସବୁଠାରେ ଆମ ହୃଦୟରେ ଆମ ପାଖରେ ରହି ହିଁ ଆମର କର୍ମକୁ ସେ ନିରୀକ୍ଷଣ କରୁଛନ୍ତି, ଦେଖୁଛନ୍ତି। ଯାହାକି ସିଏ କହୁଛନ୍ତି ଯେ ପରମାତ୍ମା ରୂପରେ ରହି ସିଏ ଆମକୁ ନିରୀକ୍ଷକ ରୂପେ ଏବଂ ଅନୁମୋଦନକାରୀ ହିସାବରେ ରହିଥାନ୍ତି। ତ ଆମର ଭଲ ମନ୍ଦର ସିଏ ହେଉଛନ୍ତି ସାକ୍ଷୀ। ତାପରେ 23 ନମ୍ବର ଶ୍ଲୋକ, 24 ନମ୍ବର ଶ୍ଲୋକରେ ଯ ଏବ ଭେତି ପୁରୁଷ, ଯେଉଁ ବ୍ୟକ୍ତି ଛାଡ଼ନ୍ତୁ, ଏଥିରେ ଯାହା ନମ୍ବର ଅଛି, ମାନେ ଏଇ ପ୍ରକାର ଯେତେବେଳେ ଜ୍ଞାନ ଯେତେବେଳେ ମଣିଷ ପ୍ରାପ୍ତି କରିଯାଏ, ସେ କ'ଣ ହେଇଯାଏ, ମାନେ ତାର କ'ଣ ଫଳ ହୁଏ? ଯିଏ ପ୍ରକୃତି, ପୁରୁଷ ଏବଂ ତାଙ୍କର ଗୁଣ ବିଷୟରେ ଜାଣେ, ସେ ନିଃସନ୍ଦେହ ଭାବରେ ଏ ଜନ୍ମ ମୃତ୍ୟୁର ଚକ୍ରରୁ ବଞ୍ଚିତ, ମୁକ୍ତି ପାଇଯାଇଥାଏ। ଅର୍ଥାତ୍ ଯିଏ ପୁରୁଷ ଅର୍ଥାତ୍ ଭଗବାନ ଆଉ ପ୍ରକୃତି ଅର୍ଥାତ୍ ଏଇ ଯୋଉ ଭୌତିକ ପ୍ରକୃତିକୁ ଜାଣେ, ସେ କ'ଣ ହେଇଥାଏ ନା ଏ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ପାଇଯାଇଥାଏ। ତାପରେ ଆ ସହିତ ଅନ୍ୟ ବିଦ୍ୟାମାନଙ୍କର ସମ୍ପର୍କ ବିଷୟରେ ଏଠି କହିଛନ୍ତି 25 ନମ୍ବର ଶ୍ଲୋକରେ, କେହି ଧ୍ୟାନ ଯୋଗରେ, କେହି ସାଂଖ୍ୟ ଯୋଗରେ ଏବଂ ଅନ୍ୟମାନେ ନିଷ୍କାମ କର୍ମ ଯୋଗରେ ପରମାତ୍ମାଙ୍କୁ ଦର୍ଶନ କରିଥାନ୍ତି। ଅର୍ଥାତ୍ ସମସ୍ତ ଯୋଗର ଲକ୍ଷ୍ୟ ହେଲା ପରମାତ୍ମାଙ୍କୁ ପ୍ରାପ୍ତ କରିବା। ସମସ୍ତ ଯୋଗର ଲକ୍ଷ୍ୟ ହେଲା ପରମାତ୍ମାଙ୍କୁ ପ୍ରାପ୍ତ କରିବା। ଧ୍ୟାନ ଯୋଗ ହଉ, ସାଂଖ୍ୟ ଯୋଗ ମାନେ ଯାଇକି ଆତ୍ମା ଆଉ ଜୀବର ସମ୍ବନ୍ଧକୁ ଜାଣିବା ହେଉଛି ସାଂଖ୍ୟ ଯୋଗ, ଏବଂ ନିଷ୍କାମ କର୍ମ ଯୋଗ ଯେଉଁଥିରେ କର୍ମ ଫଳ ପ୍ରାପ୍ତିକୁ ଆଶା ନ ରଖି ଯେଉଁ କର୍ମ କରାଯାଏ, ନିଷ୍କାମ କର୍ମ ଯୋଗ, ସେଥିରେ ମଧ୍ୟ ପରମାତ୍ମାଙ୍କ ପ୍ରାପ୍ତିର ହେଉଛି ଶ୍ରେୟ ବା ଲକ୍ଷ୍ୟ ରହିଥାଏ। 26 ନମ୍ବର ଶ୍ଲୋକରେ ଭଗବାନ କଣ କରିଛନ୍ତି ନା ଭଗବାନଙ୍କର ନାମ ଗୁଣ ଶ୍ରବଣ ଦ୍ୱାରା ମଧ୍ୟ ଭଗବାନ କେମିତି ପ୍ରାପ୍ତ ହେଇଥାନ୍ତି। ପୁନଶ୍ଚ ଏପରି କେତେକ ଲୋକ ଅଛନ୍ତି ଯେଉଁମାନେ ଭଲ ଭାବରେ ଆଧ୍ୟାତ୍ମିକ ଜ୍ଞାନ ନଥିଲେ ସୁଦ୍ଧା ସେମାନେ ଭଗବାନଙ୍କ ସମ୍ବନ୍ଧରେ ଅନ୍ୟମାନଙ୍କ ଠାରୁ ଶୁଣି ଆରାଧନା କରିବାକୁ ଆରମ୍ଭ କରନ୍ତି। ତେଣୁ ସେମାନଙ୍କର ଉପଯୁକ୍ତ ଅଧିକାରୀଙ୍କ ଠାରୁ ଶ୍ରବଣ କରି ପ୍ରବୃତ୍ତି କରିବା ପ୍ରବୃତ୍ତି ଅଛି, ତେଣୁ ସେମାନେ ଜନ୍ମ ମୃତ୍ୟୁ ପଥକୁ ଅତିକ୍ରମ କରିଯାଆନ୍ତି। ତ ଏ ସମସ୍ତ ଯୋଉ ଲେଖା ସଂସ୍କୃତରେ ଅଛି, ଆମେ ତ ସଂସ୍କୃତ ଜାଣିନି, କିନ୍ତୁ ଯିଏ ଜାଣିଛନ୍ତି, ମାନେ ପ୍ରାମାଣିକ ଗୁରୁ, ପ୍ରାମାଣିକ ସାଧୁ, ଯେଉଁମାନେ ପ୍ରକୃତ ସାଧୁ, ଯେଉଁମାନେ ଭଗବାନଙ୍କ ମାନେ ଭକ୍ତ ଏବଂ ଭଗବାନଙ୍କୁ ଆତ୍ମସାକ୍ଷାତକାର କରିଛନ୍ତି, ସେଇ ପ୍ରକାର ପ୍ରାମାଣିକ ଗୁରୁ, ପ୍ରାମାଣିକ ସାଧୁଙ୍କ ଠାରୁ ଯଦି ଆମେ ଏଇ ଭଗବତ ଗୀତା ବିଷୟରେ ବା ଏଇ ଯୋଉ ଭଗବାନଙ୍କର ଗୁଣ ବିଷୟରେ, ଭଗବାନଙ୍କର ସ୍ଥିତି ବିଷୟରେ ଯଦି ଶ୍ରବଣ କରିବା, ତେବେ ବି ଆମେ ମୋକ୍ଷ ପ୍ରାପ୍ତି କରିପାରିବା। ଯେମିତି ଏଇଠି ଆମର ଚିତ୍ରରେ ଦେଖିବେ, କପିଳ ମୁନି କଣ କରୁଛନ୍ତି, ତାଙ୍କର ମାତା ଦେବହୂତିଙ୍କୁ ଭଗବାନଙ୍କ ବିଷୟରେ ସିଏ ଶ୍ରବଣ କରାଉଛନ୍ତି। ଆଉ ଦେବହୂତି ଭଗବାନଙ୍କର ବିଷୟରେ ଶ୍ରବଣ କରି ସେ କଣ କରିଛନ୍ତି ନା ପରମାର୍ଥ ପ୍ରାପ୍ତି ହୋଇଛନ୍ତି। ତାପରେ ଏଇଟା ଆସିଲା 27 ନମ୍ବର ଶ୍ଲୋକ। 27 ନମ୍ବରରୁ ଆମର ଯୋଉ ରହିଲା 35 ନମ୍ବର ଶ୍ଲୋକ, ଏଥିରେ କଣ ହଉଛି, ୟାକୁ ପ୍ରକୃତରେ ଜ୍ଞାନ ଚକ୍ଷୁ ବୋଲି କୁହାଯାଏ।
ଏଥିରେ ଆପଣଙ୍କର ଚକ୍ଷୁ ସ୍ଫୁରିତ ହେଇଯିବ, ମାନେ ଚକ୍ଷୁ ଖୋଲିଯିବ। କହୁନାହାନ୍ତି, ତୁମ ଯାହା କହିଲ ସେଥିରେ ମୋର ଆଖି ଖୋଲିଗଲା। ତ ଇଏ ହେଉଛି ଭଗବାନଙ୍କର ସେଇ ପ୍ରକାର ବାର୍ତ୍ତା। ଆମେ ଶୁଣିବା କ'ଣ କହିଛନ୍ତି ଭଗବାନ 27 ନମ୍ବର ଶ୍ଲୋକରେ। ଆଉ ପ୍ରକୃତି ଆଉ ପୁରୁଷର ସଂଯୋଜନ ତା ବିଷୟରେ କହିଛନ୍ତି। କ'ଣ କହିଛନ୍ତି? ହେ ଭରତ ଶ୍ରେଷ୍ଠ, ସ୍ଥାବର ଓ ଜଙ୍ଗମ ଆଦି ଯାହା ତୁମେ ଦେଖୁଛ ତାହା ସବୁ କ୍ଷେତ୍ର ଆଉ କ୍ଷେତ୍ରଗଙ୍ଗର ସଂଯୋଗ ହିଁ ଅଟେ। ସ୍ଥାବର ଆଉ ଜଙ୍ଗମ। ସ୍ଥାବର ମାନେ କ'ଣ? ଯାହା ଅଛି, ଏବଂ ଜଙ୍ଗମ ଯାହା ଥିଲା, ମାନେ ଗୋଟେ ଜିନିଷ ଥିଲା ଆପଣ ତାକୁ ବାହାର କରିଛନ୍ତି, ସେଇଟା ହେଲା ସ୍ଥାବର ଆଉ ଜଙ୍ଗମ। ଏ ସମସ୍ତ ଜିନିଷ, ହଁ, ମାନେ ଚଳନ ଆଉ ଚଳନଶୀଳ, ମାନେ ଗୋଟେ ହେଉଛି ସ୍ଥାବର ମାନେ ଅଚଳ, ମାନେ ଯେଉଁ ଜିନିଷର କୌଣସି ମୂଲ୍ୟ ନାହିଁ, ଅଚଳ। ଆଉ ଗୋଟେ ହେଉଛି ଚଳନଶୀଳ ବୋଲି ଦେଇଛି। ତ ସେଇ ସ୍ଥାବର ଆଉ ଜଙ୍ଗମ ଏ ଦୁଇଟା ଏକ ସବୁ କ୍ଷେତ୍ର ଆଉ କ୍ଷେତ୍ରଗଙ୍ଗର ସଂଯୋଗରେ ହିଁ ହୋଇଥାଏ। ଅର୍ଥାତ୍ ମାନେ ଚର ଅଚର ଯେ ପ୍ରକାର, ସେମିତି ଚଳ ଅଚଳ, ଚର ଅଚର ଜୀବଙ୍କୁ ନେଇକରି ତାକୁ ବିଭାଗ କରିଥାଏ। ଚଳ ଏଠି ସ୍ଥାବର ଆଉ ଜଙ୍ଗମ ସମସ୍ତ ଭୂତ ପ୍ରକୃତିର ବସ୍ତୁକୁ ନେଇକରି, ମାନେ ଯାହାକି ମାନେ ଗତି କରିପାରେ ଆଉ ଯାହା ଗତି ନ କରେ, ସମସ୍ତ ଜିନିଷ କେମିତି ତିଆରି ହେଇଥାଏ ନା କ୍ଷେତ୍ର ଆଉ କ୍ଷେତ୍ରଗଙ୍ଗର, ପୁରୁଷ ଆଉ ପ୍ରକୃତିଙ୍କର ସଂଯୋଜନରେ ଏ ସମସ୍ତ ସୃଷ୍ଟି ହୋଇଥାଏ। ତାପରେ 28 ନମ୍ବର ଶ୍ଲୋକରେ ମାନେ ପରମାତ୍ମା ପ୍ରତି ଦୃଷ୍ଟିକୋଣ କେମିତି ରହିବା ଦରକାର ବା କ'ଣ ରହିବା। ପରମାତ୍ମା ଜୀବାତ୍ମାଙ୍କ ସହିତ ପ୍ରତ୍ୟେକ ଶରୀରରେ ବିଦ୍ୟମାନ ଥିବାର ଯିଏ ଦେଖିପାରେ ଏବଂ ଜୀବାତ୍ମା କିମ୍ବା ପରମାତ୍ମା କେହି କେବେ ବିନଷ୍ଟ ହୁଅନ୍ତି ନାହିଁ ଏକଥା ଯିଏ ବୁଝିପାରେ, ସେ ହିଁ ପ୍ରକୃତରେ ପରମାତ୍ମାଙ୍କୁ ଦେଖିଥାଏ। ଯିଏ ପରମାତ୍ମା ସମସ୍ତ ଜୀବଙ୍କର ଶରୀରରେ ବିଦ୍ୟମାନ ଥିବାର ଦେଖିପାରେ, ଅର୍ଥାତ୍ ସମସ୍ତଙ୍କ ଶରୀରରେ ପରମାତ୍ମା ଅଛନ୍ତି ବୋଲି ଜାଣିପାରେ ଏବଂ ଜୀବାତ୍ମା ଓ ପରମାତ୍ମା ଏମାନେ କେବେ ବିନଷ୍ଟ ହୁଅନ୍ତି ନାହିଁ। ପରମାତ୍ମା କେବେ ବିନଷ୍ଟ ହୁଅନ୍ତି ନାହିଁ, ଏଇଟା ତ ଅତି ସହଜ। ଜୀବାତ୍ମା ମଧ୍ୟ କେବେ ବିନଷ୍ଟ ହୁଏ ନାହିଁ, ସେ କେବଳ ଏ ଭୌତିକ ଶରୀରର ପରିବର୍ତ୍ତନ କରିଥାଏ। ୟାକୁ ଯିଏ ଜାଣିପାରେ ସିଏ ହିଁ ପ୍ରକୃତରେ ଭଗବାନଙ୍କୁ ବୁଝିପାରେ। 29 ନମ୍ବରରେ ଯେଉଁମାନେ ଏ ଉନ୍ନତ ଦୃଷ୍ଟି ରଖିଥାନ୍ତି ସେମାନଙ୍କର ବିଷୟରେ ଭଗବାନ କ'ଣ କହିଛନ୍ତି? ଯେଉଁ ବ୍ୟକ୍ତି ପ୍ରତ୍ୟେକ ଜୀବରେ ଏବଂ ସବୁଠାରେ ସମାନ ଭାବରେ ଅବସ୍ଥିତ ପରମାତ୍ମାକୁ ଦେଖେ, ସେ କେବେ ହେଲେ ମନ ଦ୍ୱାରା ଅଧୋଗାମୀ ହୁଏ ନାହିଁ। ଅର୍ଥାତ୍ ଯେଉଁ ବ୍ୟକ୍ତି ପଣ୍ଡିତାନାଂ ସମଦର୍ଶିନଃ, ତ ଯେଉଁ ମାନେ ଜ୍ଞାନୀମାନେ ସମସ୍ତଙ୍କ ହୃଦୟରେ ଭଗବାନଙ୍କୁ ଦେଖନ୍ତି, ସେମାନେ କେବେ ହେଲେ ପତିତ ହୋଇନଥାନ୍ତି ଏବଂ ସେମାନଙ୍କର ମନ କେବେ ହେଲେ ଅଧୋଗାମୀ ହୋଇନଥାଏ। ତାପରେ କ'ଣ କହିଛନ୍ତି ଭଗବାନ? 30 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି, ପ୍ରକୃତରେ ଏଇ ଯୋଉ ଜୀବ ଆଉ ପ୍ରକୃତି, ଏମାନଙ୍କ ପ୍ରତି ମାନେ ଭଗବାନଙ୍କର ଦୃଷ୍ଟିକୋଣ କେମିତି ରହିଛି। ଯେ ଦେଖିପାରେ ଯେ କ୍ଷେତ୍ର ଦ୍ୱାରା ଅର୍ଥାତ୍ ଶରୀର ଦ୍ୱାରା କର୍ମମାନ କରାଯାଉଛି, ଯେଉଁ ଶରୀର ଭୂତ ପ୍ରକୃତି ଦ୍ୱାରା ଗଠିତ, ଏବଂ ଯେ ଦେଖେ ଯେ ଆତ୍ମା କିଛି କରୁନାହିଁ, ସେ ପ୍ରକୃତରେ ଦେଖେ। ଅର୍ଥାତ୍ ଯେ ଦେଖେ ଯେ ଏ ଶରୀର ହିଁ ଯାହାକି ଭୂତ ପ୍ରକୃତି ଦ୍ୱାରା ଗଠିତ, ଏ ଶରୀର ହିଁ ସବୁ କର୍ମ କରୁଛି, ଆତ୍ମା କିଛି କର୍ମ କରୁନାହିଁ। ଏ ଜିନିଷ ଯିଏ ଦେଖିପାରେ ବା ଏ ଜିନିଷ ଯିଏ ଜାଣିପାରେ, ସିଏ ହିଁ ପ୍ରକୃତ ଦୃଶ୍ୟ ପାରେ। ଅର୍ଥାତ୍ ଯିଏ ଆତ୍ମାକୁ ଚିହ୍ନିପାରେ, ଆତ୍ମାକୁ ଜାଣିପାରେ, ତାହାର ଦୃଷ୍ଟି ହିଁ ପ୍ରକୃତ ଦୃଷ୍ଟି, ତାହାର ଚକ୍ଷୁ ହିଁ ପ୍ରକୃତ ଜ୍ଞାନ ଚକ୍ଷୁ ପ୍ରାପ୍ତ ହୋଇଛି। ତାପରେ ଆମର ଆସିଲା 33 ନମ୍ବର ଶ୍ଲୋକ। 33 ନମ୍ବର ଶ୍ଲୋକରେ ଏଠି କ'ଣ କରିଛନ୍ତି ଭଗବାନ? ପଦାର୍ଥ ସହିତ ଆତ୍ମାର ମିଶ୍ରଣ ହେବା ବିଷୟରେ କହିଛନ୍ତି। ଯଦିଓ ଆକାଶ ସର୍ବବ୍ୟାପକ, ତଥାପି ସୂକ୍ଷ୍ମତା ଦୃଷ୍ଟିକୋଣରୁ ଏହା କୌଣସିରେ ମିଶେ ନାହିଁ। ଠିକ୍ ସେହିପରି ଯଦିଓ ଆତ୍ମା ଶରୀର ମଧ୍ୟରେ ଅବସ୍ଥିତ, ତଥାପି ବ୍ରହ୍ମ ଦୃଷ୍ଟିରେ ଥିବାରୁ ଶରୀର ସହିତ ମିଶେ ନାହିଁ। ଯେମିତି ଆମେ ଗୋଟେ ଜାଗାରେ ରହି ଆକାଶକୁ ଦୂରରୁ ଦେଖିବା, ସେ କ'ଣ ହବ? ଆକାଶ ପୁରା ଲହିକିରି ପୃଥିବୀ ସହିତ ବା ଧରାପୃଷ୍ଠ ସହିତ ମିଶିଲା ଭଳି ଲାଗିବ, କିନ୍ତୁ ପ୍ରକୃତରେ ସେୟା ନୁହଁ। ଆମେ ଯେତେ ଦୂରକୁ ଯିବା ଦେଖିବା ଆକାଶ ପରିବ୍ୟାପ୍ତ, ଆହୁରି ଆକାଶ, ଆହୁରି ଆକାଶ ଆଗକୁ ପରିବ୍ୟାପ୍ତ ହୋଇ ରହିଥିବ। ସେମିତି ଭଗବାନ ପରିବ୍ୟାପ୍ତ, ସିଏ କେବେ ହେଲେ ଯେ ଏଇ ଯୋଉ ମାନେ ଶରୀର ସହିତ ମିଶି ନଥାଏ। ଶରୀରର ମାନେ ଯେମିତି ଆକାଶ ପରିବ୍ୟାପ୍ତ ହୋଇ ପୃଥିବୀକୁ ଘୋଡ଼େଇ ରଖିଥାଏ, ସେଇ ପ୍ରକାର ଏଇ ଭଗବାନ ବା ଜୀବାତ୍ମା ବା ପରମାତ୍ମା ଶରୀରକୁ ଘୋଡ଼େଇକିରି ରଖିଥାନ୍ତି, କିନ୍ତୁ ଶରୀର ସହିତ ତାଙ୍କର କୌଣସି ସମ୍ବନ୍ଧ ନାହିଁ। ଆଉ ତାଙ୍କର ରୂପ ମାନେ ତାଙ୍କର ଆକାର ହେଲା ବହୁତ ସୂକ୍ଷ୍ମ, ଯେମିତିକି ଭାଗବତରେ ବର୍ଣ୍ଣନା କରାଯାଇଛି ଯେ କେଶାଗ୍ର ଅର୍ଥାତ୍ ଚୁଟିର ଅଗ୍ରଭାଗର 10,000 ଭାଗରୁ ଭାଗେ ହେଉଛନ୍ତି ଆତ୍ମା। ତ ଆତ୍ମା ଏତେ ସୂକ୍ଷ୍ମ ଯେ ତାଙ୍କୁ ଏଇ ଯୋଉ ଇନ୍ଦ୍ରିୟ ସ୍ପର୍ଶ କରିବାରେ କୌଣସି ପ୍ରକାର ସମ୍ଭାବନା ନାହିଁ। ତାପରେ 34 ନମ୍ବର ଶ୍ଲୋକରେ ଆତ୍ମା ସମ୍ପୂର୍ଣ୍ଣ ଶରୀରର କୁ ଚେତନା ବା ପ୍ରାଣ ଦ୍ୱାରା ପ୍ରକାଶିତ କରିଥାନ୍ତି। এই ବିଷୟରେ ବର୍ଣ୍ଣନା କରିଛନ୍ତି। କ'ଣ କହିଛନ୍ତି? ହେ ଭରତ ପୁତ୍ର, ଯେପରି ସୂର୍ଯ୍ୟ ଏକାଗ୍ରୀ ସମଗ୍ର ବ୍ରହ୍ମାଣ୍ଡକୁ ଆଲୋକିତ କରେ, ସେହିପରି ଜୀବାତ୍ମା ଏକାକୀ ଶରୀର ମଧ୍ୟରେ ଚେତନା ଦ୍ୱାରା ମାନେ ପ୍ରାଣ ଦ୍ୱାରା ସମଗ୍ର ଶରୀରକୁ ଆଲୋକିତ କରିଥାଏ। ଯାହାର ଚେତନା ଶକ୍ତି ଯେତେ ପ୍ରଖର, ତାହାର ଶରୀର ସେତିକି ତେଜିଆନ ହୋଇଥାଏ। ଆମେ ଯେଉଁମାନେ କି ପୁରୁଣା ଲୋକଙ୍କଠୁ ଶୁଣିଥିବା, ଲୋକଟି ବଡ଼ ତେଜିଆନ ଦେଖାଯାଉଛି, ତାର କହିବାର ଉଦ୍ଦେଶ୍ୟ ହେଲା ତାର ଆତ୍ମା ତେଜିଆନ ହୋଇଛି, ଶରୀର ତେଜିଆନ ହେଇନି। ଆତ୍ମାର ଯୋଉ ତେଜିଆନ ହେଇଛି, ସେ ଆତ୍ମାର ତେଜରେ ଶରୀର ତେଜିଆନ ଦେଖାଯାଉଛି। ଶରୀରଟି ଦେଖିବାକୁ, କେଜଣ ଶରୀର ଦେଖିବାକୁ ମାନେ ବିକୃତ, ଦେଖିଲେ ଭୟ ଲାଗେ। ତ ସେଇଥିରେ କ'ଣ ହେଇଛି? ଆତ୍ମା ତେଜିଆନ ହେଇନି। ଯେତେବେଳେ ଆତ୍ମା ତେଜିଆନ ହେଇଯିବ, ସେତେବେଳେ ଶରୀରରେ ଚମକପ୍ରଦ ମାନେ ଆଲୋକ ମଧ୍ୟ ସୃଷ୍ଟି ହୁଏ। ତାପରେ କ'ଣ ହେଲା? 35 ନମ୍ବର ଶ୍ଲୋକ। 35 ନମ୍ବର ଶ୍ଲୋକରେ ଏଇଠି ଭଗବାନ କ'ଣ କହିଛନ୍ତି? ହଁ, ସରିଲା ବହୁତ ଶୀଘ୍ର। 35 ନମ୍ବର ଶ୍ଲୋକରେ ଯେ ଏହି ଶରୀର ମାନେ ଏଇଟା ହେଲା ଏଇ ଯୋଉ ଅଧ୍ୟାୟ ହେଲା, ଏ ଅଧ୍ୟାୟର ଇଏ ହେଉଛି ଫଳଶ୍ରୁତି ବା ସାରାଂଶ। ଏଠି ଭଗବାନ କହିଛନ୍ତି ଯେ ଏହି ଶରୀର ଓ ଶରୀରର ମାଲିକ ମଧ୍ୟରେ ଥିବା ପାର୍ଥକ୍ୟକୁ ଜାଣି ଶୁଣି ଦେଖେ ଏବଂ ଭୂତ ପ୍ରକୃତିର ଏ ବନ୍ଧନରୁ ମୁକ୍ତି ପାଇବାର ବିଧିକୁ ବୁଝିପାରେ, ସେ ମଧ୍ୟ ପରମ ଲକ୍ଷ୍ୟ ସାଧନ କରିପାରେ। ଏଠି ଦିଟା ଜିନିଷ ଭଗବାନ କହିଛନ୍ତି। କ'ଣ କହିଛନ୍ତି? ଯେ ଶରୀର ଆଉ ଶରୀରର ମାଲିକ ମାନେ କ୍ଷେତ୍ର ଆଉ କ୍ଷେତ୍ରଜ୍ଞକୁ ଜାଣିପାରେ। ଅର୍ଥାତ୍ ଏ ଶରୀର କ'ଣ, ଏ ଶରୀରର ମାଲିକ କିଏ, ଏଇ ଜିନିଷ ଆମେ ପ୍ରଥମେ ଜାଣିବା ଦରକାର। ତାପରେ କ'ଣ କରିବା ନା, ଯେଉଁ ଭୂତ ପ୍ରକୃତିର ଏଇ ଯୋଉ ଭୌତିକ ପ୍ରକୃତିର ଗୁଣ ମାୟାରେ ପଡ଼ି ଆମେ ଏ ଶରୀରକୁ ହିଁ ଦେଖେ, ଶରୀରର ମାଲିକଙ୍କୁ ଭୁଲିଯାଏ, ସେ ଭୂତ ପ୍ରକୃତିର ମାୟାରୁ ଆମେ କେମିତି ବାହାରକୁ ବାହାରିବା ଯଦି ଆମେ ଜାଣିପାରିବା, ତେବେ କ'ଣ ହବ ନା ଆମେ ପରମ ଲକ୍ଷ୍ୟ ସାଧନ କରିପାରିବା, ଅର୍ଥାତ୍ ଭଗବାନଙ୍କୁ ପ୍ରାପ୍ତି କରିପାରିବା, ଭଗବାନ ଠାରେ ଭକ୍ତି କରିପାରିବା। ଏଠି ଦିଟା ଜିନିଷ ଭଗବାନ କହିଲେ, ଯିଏ ଏ ଶରୀର ଆଉ ଶରୀରର ମାଲିକ ମଧ୍ୟରେ ଥିବା ପାର୍ଥକ୍ୟକୁ ଜାଣି ଶୁଣି ଦେଖେ, ଅର୍ଥାତ୍ ଜାଣିପାରେ, ଜ୍ଞାନ ଦ୍ୱାରା ଜାଣିପାରେ ବା ଶୁଣିକିରି ମଧ୍ୟ ଜାଣିପାରେ, ଦେଖେ ଏବଂ ଭୂତ ପ୍ରକୃତିର ଏଇ ଯୋଉ ବନ୍ଧନ ଅଛି, ସତ୍ୱ ରଜ ତମ, ଏ ଯୋଉ ମାୟାର ବନ୍ଧନ ଅଛି, ଏ ମାୟାର ବନ୍ଧନର ମୁକ୍ତି ପାଇବାର ବିଧିକି ବୁଝିପାରେ, ସିଏ କ'ଣ ହୁଏ ନା ତାର ପରମ ଲକ୍ଷ୍ୟ ସାଧନ କରେ। ଇଏ ସ୍ୱାଭାବିକ କଥା, ଯେତେବେଳେ ଦୁଇ ଦୁଇ ଥର ମାୟାର ବନ୍ଧନ ଏବଂ ସେଇଥିରୁ ମୁକ୍ତି ପାଇବାର ଆବଶ୍ୟକତା ଭଗବାନ କହୁଛନ୍ତି, ଅର୍ଜୁନ ମନରେ ଏଇ ଯୋଉ ମାୟା ମାନେ ତା ବିଷୟରେ ଜାଣିବା ଏବଂ ସେଥିରୁ ମୁକ୍ତି ପାଇବାର ଉତ୍କଣ୍ଠା ଜାତ ହେବ। ଆଉ ସେଇ ଉତ୍କଣ୍ଠା ଜାତ ହିଁ ଆପଣଙ୍କର ପରବର୍ତ୍ତୀ ଅଧ୍ୟାୟ 14 ନମ୍ବର ଅଧ୍ୟାୟ, ଯାହାକି ପ୍ରକୃତିର ତିନି ଗୁଣ। ତ ଇଏ ହେଲା ଆଜିର ତ୍ରୟୋଦଶ ଅଧ୍ୟାୟ। ଏ ତ୍ରୟୋଦଶ ଅଧ୍ୟାୟରେ ଭଗବାନ ଏଇଠି କ'ଣ କହିଛନ୍ତି ନା, ପ୍ରକୃତି ହେଲା ଆମର ଯୋଉ ଭୌତିକ ଗୁଣ, ଭୌତିକ ଗୁଣ ରହିଲା, ଏଇଟା ହେଲା ପ୍ରକୃତି। ପୁରୁଷ ହେଲେ ଏ ପ୍ରକୃତିକି ଯିଏ ଏନ୍ଜୟ କରୁଛନ୍ତି ବା ଯିଏ ପ୍ରକୃତିରେ କୁ ସୃଷ୍ଟି କରିଛନ୍ତି, ଯିଏ ପ୍ରକୃତିର ମାଲିକ, ସିଏ ହେଉଛନ୍ତି ଭଗବାନ। ତାପରେ ଆସିଲା କ୍ଷେତ୍ର କ'ଣ ନା ଏଇ ଯୋଉ ଶରୀର, ଏବଂ କ୍ଷେତ୍ରଜ୍ଞ କ'ଣ ନା ଏ ଶରୀରର ଯୋଉ ଯିଏକି ଶରୀରକୁ ଦେଖୁଥାଏ, ଅବଜର୍ଭ କରୁଥାଏ, ସୁପରଭାଇଜର, ତ ସିଏ ହେଉଛନ୍ତି ଆତ୍ମା ବା ପରମାତ୍ମା। ତାପରେ ହେଲା ଜ୍ଞାନ, ଯିଏକି ମାନେ ଏ କ୍ଷେତ୍ର ଆଉ କ୍ଷେତ୍ରଜ୍ଞ ବିଷୟରେ ଜାଣିବାଟା ହେଉଛି ଜ୍ଞାନ। ଅର୍ଥାତ୍ ଭଗବାନଙ୍କ ବିଷୟରେ ଏବଂ ଭଗବାନଙ୍କର ରଚନା ବିଷୟରେ ଜାଣିବାଟା ହେଉଛି ଜ୍ଞାନ। ଏବଂ ଜ୍ଞେୟ ଅର୍ଥାତ୍ ପ୍ରକୃତ ମାନେ କିଏ ସବୁ ଜିନିଷ ଜାଣେ ବା ଯାହାକୁ ଆମେ ଜାଣିଲେ ଆଉ କିଛି ଆମର ବାକି ରହିବନି ଜାଣିବାକୁ, ସିଏ ହେଉଛନ୍ତି, ସେଇଟା ହେଉଛି ଜ୍ଞେୟ, ସେ ହେଉଛି ପରମାତ୍ମା, ଯାହାକୁ ଆମେ ଜାଣିବା ଉଚିତ ବା ଯିଏ ହେଉଛନ୍ତି ଯାହାକୁ ଜାଣିବାଟା ଆମର ହେଉଛି ପରମ ଜ୍ଞାନ ବା ସଠିକ ଜ୍ଞାନ, ସେ ହେଉଛି ଜ୍ଞେୟ ବା ସେ ହେଉଛନ୍ତି ପରମାତ୍ମାଙ୍କ ବିଷୟରେ ବା ପରମାତ୍ମା। ତ ଏଇ ପ୍ରକାର ଭାବରେ ଆମର ଏଇ ଯୋଉ ଅଧ୍ୟାୟ ଅଛି, ଏ ଅଧ୍ୟାୟରେ କ'ଣ ହେଇଛି? ପ୍ରଥମେ ଅର୍ଜୁନ 6ଟା ପ୍ରଶ୍ନ କରିଛନ୍ତି ଭଗବାନଙ୍କୁ, ପ୍ରକୃତି କ'ଣ, ପୁରୁଷ କ'ଣ, କ୍ଷେତ୍ର କ'ଣ, କ୍ଷେତ୍ରଜ୍ଞ କ'ଣ, ଜ୍ଞାନ କ'ଣ ଏବଂ ଜ୍ଞେୟ କ'ଣ। ତାର ଉତ୍ତର ଭଗବାନ ଦେଇଛନ୍ତି ମାନେ 2ରୁ 7 ନମ୍ବର ଶ୍ଲୋକ ଭିତରେ କ୍ଷେତ୍ର, କ୍ଷେତ୍ରଜ୍ଞ ଆଉ ଜ୍ଞାନ ବିଷୟରେ ଭଗବାନ ଜ୍ଞାନ ପ୍ରଦାନ କରିଛନ୍ତି। ତାପରେ ଅଷ୍ଟମରୁ ଦ୍ୱାଦଶ ଶ୍ଲୋକ ଭିତରେ ଜ୍ଞାନ ପ୍ରାପ୍ତିର ପ୍ରକ୍ରିୟା ବା ଲକ୍ଷଣ, ଜ୍ଞାନୀର ଲକ୍ଷଣ ସବୁ ବର୍ଣ୍ଣନା କରିଛନ୍ତି। ତାପରେ 13ରୁ 19 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଭଗବାନ କରୁଛନ୍ତି ଜ୍ଞେୟ ଅର୍ଥାତ୍ ପରମାତ୍ମାଙ୍କ ପ୍ରାପ୍ତିର ବର୍ଣ୍ଣନା କରିଛନ୍ତି, ଯୋଉଟାକି 6 ନମ୍ବର ପ୍ରଶ୍ନ ଥିଲା। ତାପରେ 20ରୁ 23 ଭିତରେ ଭଗବାନ କ'ଣ କରିଛନ୍ତି? ପ୍ରକୃତି, ପୁରୁଷ ଏବଂ ସେମାନଙ୍କର ସଂଯୋଜନ ଦ୍ୱାରା ସୃଷ୍ଟି, ଏସବୁ ଜିନିଷକୁ ବର୍ଣ୍ଣନା କରିଛନ୍ତି। 27ରୁ 35 ପର୍ଯ୍ୟନ୍ତ ଭଗବାନ କ'ଣ କରିଛନ୍ତି? ଜ୍ଞାନ ପ୍ରଦାନ କରିଛନ୍ତି, ଯାହାଦ୍ୱାରା କି ଜ୍ଞାନ ଚକ୍ଷୁ ଉନ୍ମୀଳିତ, ମାନେ ଜ୍ଞାନ ଚକ୍ଷୁ ଜଣେ ଭକ୍ତ ପାଇପାରିବ ଏବଂ ସେ ଭଗବାନଙ୍କୁ ଜାଣିପାରିବ। ଏ ପ୍ରକାର ସିଏ ଜ୍ଞାନ ଚକ୍ଷୁ ପ୍ରଦାନ କରିଛନ୍ତି। ଏଥିସହିତ ଆଜିର ଯେଉଁ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ ର ବିଷୟ ମୁଁ ରଖିଲି। ଆଉ ଉପରେ ଯଦି କିଛି ପ୍ରଶ୍ନ ଅଛି ଆପଣ ତାକୁ ପଚାରି ପାରିବେ, ହ୍ୟାଣ୍ଡ ରେଜ୍ କରିକି ପଚାରନ୍ତୁ, ନହେଲେ ଅନମ୍ୟୁଟ୍ ଅଛନ୍ତି ପଚାରି ପାରିବେ। ତାପରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ପ୍ରଭୁ ଯୋଉ କହିଲେ ଆନନ୍ଦମୟ, ବିଜୟମୟ, ଜ୍ଞାନମୟ, ପ୍ରେମମୟ, ଅନ୍ନମୟ, ସେଇଟା ବିଷୟରେ ଟିକେ କହିଲେ ବୁଝିହେଲା।
ହଁ, ଆକ୍ଚୁଆଲି ଦେଖନ୍ତୁ ଆଗ ବର୍ଣ୍ଣନା କେମିତି କରାହେଇଛି। ଏଇଟା ହେଉଛି ଗୋଟେ ମାନେ ଆତ୍ମାର 5ଟା ଲେୟର, ବୁଝିଲେ? ଆତ୍ମା ଉପରେ ଏଇଟା ଆକ୍ଚୁଆଲି ତାକୁ ବର୍ଣ୍ଣନା କରାହେଇଛି ଯେ 5ଟା ଲେୟର ଅଛି, ବୁଝିଲେ? ଆନନ୍ଦମୟ, ବିଜ୍ଞାନମୟ, ଜ୍ଞାନମୟ, ପ୍ରାଣମୟ, ଅନ୍ନମୟ, ଏ ପ୍ରକାର ଭାବରେ 5ଟା ଲେୟରକୁ ହିସାବରେ ଏଇଟାକୁ ନିଆହେଇଛି। ତ ଇଏ ମାନେ ଫିଜିକାଲ ଲେୟର ନୁହଁ, ଇଏ ଗୋଟେ କୌଣସି ଫିଜିକାଲ ଲେୟର ନାହିଁ। ଆପଣ ଖୋଜିଲେ ମାନେ ଆତ୍ମା ତ ଖୋଜି ପାରିବେନି, ଆତ୍ମାକୁ ଖୋଜିଲେ ମଧ୍ୟ ଏ ଲେୟର କିଛି ପାଇବେନି। ଏ ଲେୟରକୁ କ'ଣ ନିଆହେଇଛି ନା ଗୋଟେ ଜ୍ଞାନର ସ୍ତର ହିସାବରେ ନିଆହେଇଛି ବା ଗୋଟେ ବୁଦ୍ଧିର ସ୍ତର। ଯେତେବେଳେ କି ବୁଦ୍ଧିର ସ୍ତର ଏ ପ୍ରକାର ଭାବରେ ଆଗକୁ ଆଗକୁ ବଢ଼େ, ସେତେବେଳେ ବୁଦ୍ଧି କ'ଣ କରିଥାଏ? ଆତ୍ମା ବୁଦ୍ଧି ହୋଇଥାଏ, ଅର୍ଥାତ୍ ଆତ୍ମା ଆଉ ବୁଦ୍ଧିର ମିଳନ ହୋଇଥାଏ। ତ ଏଇ ଯୋଉ ଲେୟର ଅଛି, ଯେଉଁମାନେ ଏଇ ଯୋଉ 5ଟା ଲେୟରକୁ କ୍ରସ୍ କରିବାର ଅଛି, ଆମର ଯେଉଁମାନେ କ୍ରସ୍ କରିନଥାନ୍ତି ଏ 5ଟା ଏକ, ସେମାନେ କ'ଣ ଥାନ୍ତି? ଅନ୍ନମୟା, ମାନେ 5ଟା ଏକ ଲେୟର ତାଙ୍କ ପାଖରେ ରହିଲା। ତ ସେମାନେ କ'ଣ କରିଥାନ୍ତି? ଅନ୍ନମୟା, ଅନ୍ନ ହିଁ ତାଙ୍କର ସର୍ବସ୍ୱ, ନହେଲେ ଭୋକ ହବ, ଭୋକ ତ ସମ୍ଭାଳି ପାରିବେନି। ଭୋକ ଜିନିଷ ହେଲେ ସେମାନେ କ'ଣ କରିଥାନ୍ତି? ଅନ୍ନ ମାନେ ଶରୀରକୁ ଅନ୍ନ ପ୍ରଦାନ କରି ବାସ୍ ତାଙ୍କର କାମ ସରିଲା।
ଆଉ ତାଙ୍କର କୌଣସି ଜିନିଷ ପ୍ରତି ତାଙ୍କର ସେଣ୍ଟିମେଣ୍ଟାଲ ନଥାଏ, କୌଣସି ଜିନିଷ ପ୍ରତି ତାଙ୍କର ଆଗ୍ରହ ନଥାଏ। କ'ଣ ହୁଏ କ'ଣ ନାହିଁ, ଖାଇଲେ ପିଇଲେ ବାସ୍ ସରିଲା କାମ ତାଙ୍କର ସରିଲା। ପ୍ରାଣମୟ ଯେଉଁମାନେ, ସେମାନେ କ'ଣ କରିଥାନ୍ତି, ତାଙ୍କ ପାଖରେ କିଛି ସେନ୍ସେସନ କ୍ରିଏଟ୍ ହୋଇଥାଏ। ହେଲା, ଆମେ ଯୋଉ କହୁଛେ ନା କେଜଣ କେଡ଼େ ନିଷ୍ଠୁରଟା, ମାନେ ପିଲାଟା କାନ୍ଦୁଛି କି ପିଲାଟା ମାଡ଼ ହେଇଛି ମଧ୍ୟ ଦେଖୁନି, ତ ସିଏ ହେଉଛି ଅନ୍ନମୟ, ମାନେ ପାଖରେ ରହିଛି, ଖାଇଲା ପିଇଲା ବାସ୍ ଏନ୍ଜୟମେଣ୍ଟ କଲା ରହିଲା। ପ୍ରାଣମୟ ପାଖରେ କ'ଣ ଗୋଟେ ସେନ୍ସେସନ କ୍ରିଏଟ୍ ହୁଏ, ସିଏ ମାନେ ପାଖକୁ ମାନେ ସେନ୍ସେସନ କ୍ରିଏଟ୍ ହୁଏ, କିନ୍ତୁ ସେ କାହିଁକି କାନ୍ଦିଲା, କ'ଣ ପାଇଁ କାନ୍ଦିଲା, କ'ଣ କରିବା ଦରକାର, ଏସବୁ ଜିନିଷ ପ୍ରତି ନାହିଁ। ବାସ୍ ଟିକେ ବାସ୍ ତୁନେଇ ଦେଲା କି କଲା କି ଏଇ ପ୍ରକାର, ମାନେ ମୁଁ ଏକ୍ଜାମ୍ପଲ ଦଉଛି, ତା ପାଖରେ କିଛି ସେନ୍ସେସନ ମାନେ ଆଉ କିଛିଟା ଟିକେ ସିଏ ଅଧିକ କର୍ମ କରିଥାଏ, କିଛି ସେନ୍ସେସନ ଥାଏ, ତାପରେ ସେ ଶୋଇଲା ବା ସରିଲା ତା କାମ। କିନ୍ତୁ ଯେଉଁମାନେ ଜ୍ଞାନମୟ, ଯେଉଁମାନେ କି ମାନେ ମନମୟ ମାନେ ଆସିଛନ୍ତି, ସେମାନେ ଯୋଉ ତୃତୀୟ ଲେଭେଲ ପାଖକୁ, ସେମାନଙ୍କ ପାଖରେ କ'ଣ ହେଇଥାଏ ନା କିଛି ଜ୍ଞାନ ରହିଥାଏ। ସେମାନେ ବହୁତ ଜିନିଷ ଜାଣିଥାନ୍ତି, ପୃଥିବୀର ବହୁତ ଜିନିଷ ଜାଣିବାକୁ ବା ଇଚ୍ଛା କରିଥାନ୍ତି। ଭଗବାନଙ୍କ ମାନେ ଅଛନ୍ତି ବା ୱାସିଂଟନ ବୋଲି ଗୋଟେ ଅଛି, ବା ଗୋଟେ ରୁଷିଆ ବୋଲି ଅଛି, କି ଗୋଟେ ୟୁକ୍ରେନ ବୋଲି ଅଛି, ଏସବୁ ଜିନିଷ ତାଙ୍କେ ଜାଣିବାକୁ ଇଚ୍ଛା କରିଥାନ୍ତି, ଜାଣିଥାନ୍ତି, ବହୁତ ପ୍ରକାର ତାଙ୍କ ପାଖରେ ଜ୍ଞାନ ଥାଏ, କିନ୍ତୁ ଜ୍ଞାନର ବ୍ୟବହାର ନାହିଁ, ପ୍ରାମାଣିକତା ନାହିଁ ତାଙ୍କ ପାଖରେ କେବଳ, କିନ୍ତୁ ବହୁତ ପ୍ରକାର ଜ୍ଞାନ ଥାନ୍ତି। ମାନେ କହିବାକୁ ଗଲେ ଏକ୍ଜାକ୍ଟଲି not example, କିନ୍ତୁ କହିବାକୁ ଗଲେ ଘୋଷା ପାଠ, ଯେଉଁମାନେ କି ପୁରା ମାନେ ପାଠ ଘୋଷିକି ରଖିଥାନ୍ତି, ହେଲା, କିନ୍ତୁ ସେ ପାଠର ମାନେ ବ୍ୟବହାର, ଯେମିତିକି ଥରେ ଜଣେ କହୁଥିଲେ, ଜଣେ ମାନେ ଯୋଉ ଚଣା ଖୋଜା ଟାଇପର ସେ ବିକ୍ରି କରି ଯାଆନ୍ତି, 25 ପଇସା ଗୋଟେ ଗୋଟେ, ସେଇ ଟାଇମର ଟଙ୍କାକୁ 4ଟା ଦିଆଯାଏ। ତ ସିଏ ଏଇ ପ୍ରକାର ଘୋଷିକିରି ଆସିଥିଲେ, ତାକୁ ଯଦି କହିବେ ଟଙ୍କାକୁ 3ଟା ଦେ, ସେ କହିବ ନା, ଟଙ୍କାକୁ 4ଟା ହିଁ ଦେବି। ତ ଏଇ ପ୍ରକାର ସେମାନେ ଜାଣନ୍ତି, କିନ୍ତୁ ତାଙ୍କର ବ୍ୟବହାରିକ ଗୁଣ କିଛି ନଥାଏ। ବିଜ୍ଞାନମୟ କ'ଣ କରିଥାନ୍ତି, ସେମାନେ ଜାଣିଥାନ୍ତି ଆଉ ସେଇ ଜ୍ଞାନ ବିଷୟରେ କିଛି ଆଉ ଜ୍ଞାନ ଆହରଣ କରିବା, ସେ ଜ୍ଞାନ ବିଷୟରେ ଆଉ କିଛି ଅଧିକ ଜାଣିବା ସେମାନଙ୍କର ପାଖରେ ଇଣ୍ଟରେଷ୍ଟ ରହିଥାଏ, ଆଉ ସେମାନେ ଜାଣିଥାନ୍ତି ମାନେ ଜ୍ଞାନ କେମିତି ହେଲା। ଏବେ ଯେମିତି ୟୁକ୍ରେନ ବିଷୟରେ ଜାଣିଲେ, ମାନେ ୟୁକ୍ରେନର ମାନେ ପପୁଲେସନ କେମିତି, ସେଠି କାହିଁକି ଯୁଦ୍ଧ ହେଲା, ରୁଷିଆ ସହିତ କେମିତି ଥିଲା, କ'ଣ ଥିଲା, ସେ ବିଷୟରେ ଜାଣିଥାନ୍ତି। କିନ୍ତୁ ଏସବୁ ହେଲା ଜ୍ଞାନ ଆଉ ବିଜ୍ଞାନ। କିନ୍ତୁ ପ୍ରକୃତ ଜ୍ଞାନ କିଏ ଆହରଣ କରେ ନା ସେଇଟା ହେଲା ଆନନ୍ଦମୟ। ଆନନ୍ଦମୟ ପ୍ରକୃତ ଜ୍ଞାନ କେତେବେଳେ ଆହରଣ କରିଥାଏ ନା ସିଏ ପରମାତ୍ମାଙ୍କ ସହିତ ସମ୍ବନ୍ଧ ରଖିଥାଏ ବା ପରମାତ୍ମାଙ୍କର ଜ୍ଞାନ ସହିତ ସମ୍ବନ୍ଧ ରଖିଥାଏ, ପରମାତ୍ମାଙ୍କୁ ଜାଣିଥାଏ। ଆଉ ଯିଏ ପରମାତ୍ମାଙ୍କୁ ଜାଣିଥାଏ, ଇଏ ସମସ୍ତ ଲେୟରରୁ ଆଗକୁ ବଢିଥାଏ, ଆଉ ସେଠି ବୁଦ୍ଧି ଆତ୍ମାର ମିଳନ ହେଇଥାଏ, ତାର ଆତ୍ମା ବୁଦ୍ଧି ଭଗବାନଙ୍କର ମାନେ ଆତ୍ମା ସହିତ ମିଳିତ ହୋଇ ତାର ବୁଦ୍ଧି ଆତ୍ମଜ୍ଞ ହୋଇଥାଏ, ସେ ଆତ୍ମଜ୍ଞାନୀ ହୋଇଥାଏ। ତ ଏଇ ଜିନିଷକୁ କାହିଁକି ଦିଆହେଲା? ଇଏ ହେଉଛି ମଣିଷର ସ୍ତର। ଏସବୁ ଜିନିଷକୁ ଆମେ ପାର ହେବାକୁ ଦରକାର। ଏସବୁ ଜିନିଷକୁ ଯେତେବେଳେ ପାର ହବା ବା ଏ ସମସ୍ତ ଜିନିଷକୁ ବା ଏ ସମସ୍ତ କର୍ମକୁ ଯେତେବେଳେ ଆମେ ଭଗବାନଙ୍କର ସହିତ ଯୋଡ଼ି ବା ଭଗବାନଙ୍କର ଲକ୍ଷ୍ୟରେ ଏ ସମସ୍ତ କର୍ମକୁ ଲଗେଇଦେବା, ତେବେ ଏ ସମସ୍ତ ଜିନିଷ ଅଟୋମେଟିକ ମାନେ କିଛି ଆଉ ରହିବନି। ଖାଇବା ଭଗବାନଙ୍କ ପାଇଁ, ଜ୍ଞାନ ଅର୍ଜନ କରିବା ଭଗବାନଙ୍କ ପାଇଁ, ଯଦି ଜାଣିବା ଭଗବାନଙ୍କ କଥା ଜାଣିବା, ତେବେ ଆଉ ମାନେ ସ୍ତର ଆଉ କ'ଣ ରହିଲା? ଯଦି ଆମେ ସମସ୍ତ କର୍ମ ଯଦି ଭଗବାନଙ୍କୁ ସମର୍ପଣ କରିକିରି ମାନେ କଲେ, ତେବେ ଆଉ ତ କୌଣସି ପ୍ରକାର ରହିଲାନି। ସେ ଅତି ଶୀଘ୍ର ମାନେ ଆତ୍ମଜ୍ଞାନୀ ବା ଆତ୍ମା ସହିତ ସମ୍ବନ୍ଧ ସ୍ଥାପିତ କରିଥାଏ। ଏ ପ୍ରକାର ବର୍ଣ୍ଣନା ଅଛି। ହରେ କୃଷ୍ଣ। ବୁଝିଲେ କି ପ୍ରଦୀପ ପ୍ରଭୁଜୀ?
ଆଜ୍ଞା।
ହରେ କୃଷ୍ଣ।
ଧନ୍ୟବାଦ।
ହରେ କୃଷ୍ଣ। ଆଉ ତ କାହାର କିଛି ପ୍ରଶ୍ନ ନାହିଁ ବୋଧେ?
ନାଇଁ ପ୍ରଭୁ।
ଠିକ ଅଛି, ତ ଆମେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତାକାଲି ଆମେ ପୁଣି ନୂତନ ଅଧ୍ୟାୟ ସହିତ ଠିକ ସମୟରେ ମିଶିବା। ଆମର ନୂଆ କ୍ଲାସ୍ ବା ଜୁନ 13ରୁ ଆରମ୍ଭ ହେଉଛି, ସେଥିରେ ମଧ୍ୟ ଆମେ ଅନ୍ୟକୁ ଯୋଡ଼ିବା। ଅନ୍ୟକୁ ଯୋଡ଼ିବାଟା ମଧ୍ୟ ଗୋଟିଏ ଭଗବାନଙ୍କର ସେବା। କାହିଁକି ନା ଭଗବାନ କହୁଛନ୍ତି, ମୋର ଯିଏ କର୍ମ କରେ, ମୋର ଏଇ କଥାକୁ ଯିଏ ଅନ୍ୟକୁ ବୁଝାଏ ବା ମାନେ ବୁଝେଇବା ସେଥିରେ ସାମିଲ କରେ, ସିଏ ବି ମୋର ସେବାରେ ଯାଉଛି, ଭଗବାନ ନିଜେ ହିଁ କହିଛନ୍ତି। ତ ଯୋଉଟାକି ଗତକାଲି ପଢିଥିବେ ଭକ୍ତି ଯୋଗରେ। ତ ସେଇ ଜିନିଷକୁ ଲକ୍ଷ୍ୟ ରଖି ଆମେ ଅନ୍ୟକୁ ମଧ୍ୟ ଯୋଡ଼ି ହେବା ଦରକାର ପଡ଼ିଲେ ଆମେ ମଧ୍ୟ ପୁନର୍ବାର ଆଉ ଥରେ ଏଥିରେ ଜଏନ୍ ହେଇ ବାରମ୍ବାର କ୍ଲାସ୍ କରିବା, ଯାହାଫଳରେ ଆପଣଙ୍କର ବି ଉନ୍ନତି ହେବ, ଆମର ବି ଉନ୍ନତି ହେବ। ସମସ୍ତେ ଭଗବାନଙ୍କ କାମରେ ଉନ୍ନତି କରିବା।
ଏବଂ ଭଗବାନଙ୍କ ସେବାରେ ସଦାବେଳେ ବ୍ରତୀ ହେବା।
ହରେ କୃଷ୍ଣ ପ୍ରଭୁ।
ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
ପ୍ରଭୁ।
ଶ୍ରୀମଦ୍ ଭଗବତ ଗୀତା କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ ହରେ ରାମ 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 ହରେ
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ରେକର୍ଡିଂ ଟା ଟିକେ ପଠେଇଦେବେ।
ହରେ
ପ୍ରଣାମ।
ହରେ କୃଷ୍ଣ। ହଁ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ହରେ କୃଷ୍ଣ।